ମୋତେ ରାତି 2ଟା ବେଳେ ମୋ ଲ୍ୟାଣ୍ଡଲାଇନ୍ରେ ଗୋଟେ ଫୋନ୍ ଆଇଲା ଯେ କି ତୁମେ ପାଇଛ ବୋର୍ଡ଼ ପ୍ରେସିଡେଣ୍ଟ। ତାପରେ ଲ୍ୟାଣ୍ଡଲାଇନ୍ରେ ତ ମୋବାଇଲ ନମ୍ବର, ମୁଁ କହିଲି କିଏ ଗୋଟେ ରାତି 2ଟା ବେଳେ ଫୋନ୍ କରିକି ଗୋଟେ ବିରକ୍ତ କରୁଛି। ଆମ ଟିମ୍ରେ ବୀରେନ୍ଦ୍ର ସେହ୍ୱାଗ ଥିଲେ, ଖାଲି ସେ ବୀରେନ୍ଦ୍ର ସେହ୍ୱାଗ, ଯେମିତି ଆଜିକାର ଲେଜେଣ୍ଡାରୀ ପ୍ଲେୟାର ବୀରେନ୍ଦ୍ର ସେହ୍ୱାଗ ନୁହେଁ। ନରେନ୍ଦ୍ର ହିରୱାନୀର ମୋର ଟିକେ ତୁ ତୁ ମେ ମେ ହେଇଥିଲା, ତାଙ୍କୁ ଟିକେ ମୁଁ ଷ୍ଟେପ୍ ଆଉଟ୍ କରିକି 2-3ଟା ଛକା ମାରି ଦେଇଥିଲି। ମୁଁ ବହୁତ ପରେ ଜାଣିଲି, 2 ବର୍ଷ 3 ବର୍ଷ ପରେ, ଯେ ସେଇ ମ୍ୟାଚ୍ରେ ୟୁବରାଜ ସିଂ ବି ଡେବ୍ୟୁ କରିଥିଲେ। ବଲ୍ ଠିକ୍ ଠାକ୍ ପଡ଼ିବ, ମୁଁ ଏଇ ଖେଳଟା ଖେଳିବି, ନହେଲେ ଏ ଖେଳ ମୁଁ ଖେଳିବିନି। ଏଣ୍ଡ ଅଫ୍ my କ୍ୟାରିୟରରେ ମୁଁ ଏବେ ବି ଅନୁଭବ କରେ ଯେ ନାଇଁ, ମୁଁ ଆଉ ଟିକେ ଲେବୁଲ୍ ଅଫ୍ କ୍ରିକେଟ୍, ଅଧିକା ଲେବୁଲ୍ ଅଫ୍ କ୍ରିକେଟ୍ ଖେଳି ପାରିଥାନ୍ତି।
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା କ୍ରିକେଟ ବାବଦରେ। ଜଣେ ବିଶିଷ୍ଟ କ୍ରିକେଟର ଆମ ସହିତ ଅଛନ୍ତି କଥା ହେବା ସକାଶେ। ଓଡ଼ିଶା କ୍ରିକେଟର ଜଣେ ଲିଜେଣ୍ଡ ଖେଳାଳି, ଅଧିନାୟକତ୍ୱ କରିଛନ୍ତି ଏବଂ ଜଣେ ଅତ୍ୟନ୍ତ ଆଗ୍ରେସିଭ୍ ବ୍ୟାଟର ହିସାବରେ ଦେଶରେ ଏକ ସମୟରେ ସୁନାମ ଥିଲା ତାଙ୍କର। ତା ସହିତ ଅବସର ପରେ ମଧ୍ୟ ସେ ସକ୍ରିୟ ଓଡ଼ିଶା କ୍ରିକେଟରେ ବିଭିନ୍ନ ଭାବରେ। ତାଙ୍କ ସହିତ କଥା ହେବା, ତାଙ୍କ କ୍ୟାରିୟର ବାବଦରେ କଥା ହେବା, ଓଡ଼ିଶା କ୍ରିକେଟ ବାବଦରେ ଏବଂ ଓଡ଼ିଶା କ୍ରିକେଟର ଆଶା ଓ ସମ୍ଭାବନାକୁ ନେଇକି। ଏବଂ ଏ ବିଷୟରେ କହିବା ପାଇଁ, ତାଙ୍କ ମତ ରଖିବା ପାଇଁ ମୋ ସହିତ ରହିଛନ୍ତି ଯେଉଁ କହୁଥିଲି ସେଇ ଲିଜେଣ୍ଡ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ। ପ୍ରଭଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଭଞ୍ଜନ, ଆପଣ ଯେତେବେଳେ ସମୟ ଦେଇ କଥା ହେବା ପାଇଁ ଆସିଛନ୍ତି ଏ କାର୍ଯ୍ୟକ୍ରମରେ, ଆପଣଙ୍କ କ୍ୟାରିୟର ବିଷୟ ତ ନିହାତି ଭାବରେ କଥା ହେବା, କିନ୍ତୁ ତା ପୂର୍ବରୁ ଯେହେତୁ ଆପଣ ରଣଜୀ ଟ୍ରଫିର ଚିଫ୍ ସିଲେକ୍ଟର ହିସାବରେ ମଧ୍ୟ ଥିଲେ ଏବଂ ଜୁନିୟର କ୍ରିକେଟ ସହିତ ଏବେ ବି ଜଡ଼ିତ ହେଇକି ରହିଛନ୍ତି, ଦେଖୁଛନ୍ତି ପ୍ରାୟ 4-5 ବର୍ଷ ଧରି ଅତି କ୍ଲୋଜଲି ଦେଖୁଛନ୍ତି ଓଡ଼ିଶାର କ୍ରିକେଟ ଧାରାକୁ, କ'ଣ ଅସୁବିଧା? ଜଣେ ବି ଓଡ଼ିଆ କ୍ରିକେଟର ଜାତୀୟ ସ୍ତରରେ ଚର୍ଚ୍ଚା ସୃଷ୍ଟି କରିବାର ସ୍ଥିତିରେ ନାହାନ୍ତି। କୌଣସି ଓଡ଼ିଆ କ୍ରିକେଟରଙ୍କ କଥା ନ୍ୟାସନାଲ ମିଡ଼ିଆ ହଉ, ସିଲେକ୍ଟରମାନଙ୍କ କ୍ଷେତ୍ରରେ ହଉ, କେହି ଚର୍ଚ୍ଚା କରୁନାହାନ୍ତି। କ'ଣ ଏ ଅବସ୍ଥା କେଉଁଠୁ କେମିତି ହେଲା?
ଯେ ୱେଷ୍ଟଇଣ୍ଡିଜ୍ ଭଳିଆ ଦେଶ ୱାର୍ଲଡ଼ କପ୍କୁ ଏବେ ରିସେଣ୍ଟଲି କ୍ୱାଲିଫାଏ କରିପାରିଲାନି। ସେମିତି ଗୋଟେ ଗୋଟେ ପ୍ୟାଚ୍ ଆସେ, ସମୟ ଆସେ, ଆଉ ମୋତେ ଲାଗୁଛି ଆମେ ଏଇଟା ଓଡ଼ିଶାର ସେ ସମୟଟା ଆସିଛି। କିନ୍ତୁ ଏବେ ଆସ୍ତେ ଆସ୍ତେ ପିଲା ଇମ୍ପ୍ରୁଭ୍ କଲେଣି। ଖାସ୍ କରିକି ଯେତେବେଳେ ମୁଁ ସିନିୟରରେ ଥିଲି, ମୁଁ ଆସୋସିଏସନ୍କୁ ରିକ୍ୱେଷ୍ଟ କରିଥିଲି ଯେ କି ମୋତେ ଜୁନିୟରରେ ରଖିବାକୁ, କାରଣ ମୁଁ ସବୁବେଳେ ଭାବେ ଯେ ଯଦି ଜୁନିୟର ପିଲା ଯଦି ଅଣ୍ଡର 16 ହଉ, 19 ହଉ, ଯଦି ଏମାନେ ଭଲ ନ କରିବେ, ସିନିୟର କେବେ ଭଲ କରିପାରିବନି। ତାପରେ ଦେଖନ୍ତୁ, ଓଡ଼ିଶାର ଗୋଟେ ଗୋଲ୍ଡେନ୍ ପ୍ୟାଚ୍ ଥିଲା, ଟାଇମ୍ ଥିଲା 96ରୁ, ଆପଣ ବି ଜାଣିଥିବେ, 96ରୁ 2004-5 ଯାଏଁ। ସେଇ ସମୟରେ ବହୁତ ପିଲା ଇଣ୍ଡିଆ ଏ ବି ଖେଳୁଥିଲେ, ଇଣ୍ଡିଆ ବି ଖେଳିଛନ୍ତି, ଟିମ୍ ସେମିଫାଇନାଲ୍ ଯାଇଛି, କ୍ୱାର୍ଟର ଫାଇନାଲ୍ ଯାଇଛି, ବହୁତ ଭଲ ପ୍ରଦର୍ଶନ କରୁଥିଲା। ମୋତେ ଲାଗୁଛି ଏ ବର୍ଷ ଠାରୁ ଆସୋସିଏସନ୍ ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ପିଲା ବି ଆସ୍ତେ ଆସ୍ତେ ଆମେ ଯେଉଁ ପେସ୍ ହଉ କି ସ୍ପିନର୍ସ ହୁଅନ୍ତୁ, ଯେଉଁ ଆସୋସିଏସନ୍ କରିଛନ୍ତି, ଷ୍ଟେପ୍ ଆସୋସିଏସନ୍ ନେଉଛି ଆସ୍ତେ ଆସ୍ତେ ପିଲାଙ୍କୁ ଇମ୍ପ୍ରୁଭ୍ କରିବାକୁ।
ନାଇଁ ପ୍ରଭଞ୍ଜନ, ସେ ଆପଣଙ୍କୁ ସେ ପ୍ରଶ୍ନ ପଚାରିବାର କଥାଟି ହେଉଛି ଯେ ଆପଣଙ୍କର ଯଦି ଆମେ କହିବା ଯେ ଶେଷ ଓଡ଼ିଶାର କ୍ରିକେଟର ନ୍ୟାସନାଲ୍ ଟିମ୍ରେ ଖେଳିବା, ସିନିୟର ଟିମ୍ରେ ଖେଳିବା ହେଉଛନ୍ତି ଶିବସୁନ୍ଦର ଦାସ, 2000 ମସିହାରେ ଖେଳିଥିଲେ। ଆମେ 2023ରେ ଆପଣ ମୁଁ କଥା ହେଉଛେ, 23 ବର୍ଷ ହେଇଗଲା ଜଣେ ଯାଇପାରିନାହାନ୍ତି। 23 ବର୍ଷ ଲମ୍ବା ପ୍ୟାଚ୍। ଆଉ ଆପଣ ଯଦି କହିବେ ଗୋଲ୍ଡେନ୍ ପିରିୟଡ଼ କଥା, ହଁ, ଆପଣମାନଙ୍କ ସମୟରେ 2001-2 ସିଜନରେ ଆମେ ସେମିଫାଇନାଲକୁ ଯାଇଥିଲେ। ସିଏ ମଧ୍ୟ 20-21 ବର୍ଷ ହେଇଗଲାଣି, ଆମେ ମଧ୍ୟ ସେ ଯାଏଁ ମଧ୍ୟ ଯାଇପାରିନେ। ଭାବୁନାହାନ୍ତି କି ପ୍ୟାଚ୍ଟା ବହୁତ ଲମ୍ବା ହେଇଗଲା?
ଠିକ୍ କଥା ଯେ ଗୋଟେ 20, 22 କି 23 ବର୍ଷ ହେଲାଣି ପିଲା ଆମର ଓଡ଼ିଶାରୁ ଯାଇକି କେହି ନ୍ୟାସନାଲ୍ ଲେବୁଲରେ ହୁଅନ୍ତୁ କିମ୍ବା ଇଣ୍ଡିଆ ଏରେ ହୁଅନ୍ତୁ କି ଅଲଗା ଜାଗାରେ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ କରିନାହାନ୍ତି। ମୋତେ ଲାଗୁଛି ସମହାଉ ପିଲାଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ ଭୋକଟା ରହିବା ଦରକାର ଯେ I want to play for the highest level of cricket. କାରଣ ଆମର ଯେଉଁ ଏବେକାର ଡେଟ୍ରେ ମୁଁ ଯେଉଁ ସିନିୟରରେ 3 ବର୍ଷ ରହିଲି, ମୋର ଏଇଟା ପର୍ସନାଲ୍ ଅନୁଭବ ମୁଁ କଲି ଯେ କି ପିଲାଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଚାହୁଁଛନ୍ତି ଯେ ଆମେ ଖାଲି ଓଡ଼ିଶା ପାଇଁ ଖେଳିବୁ। ଯଦି ଆପଣ ଖାଲି ନିଜ ଟିମ୍ ପାଇଁ, ଯଦି ଆପଣ ଖାଲି ଓଡ଼ିଶା ପାଇଁ ଖେଳିବା ଭାବିବେ, କେବେ ବି ସେ ଟିମ୍ ଇଣ୍ଡିଭିଜୁଆଲି ଆଗକୁ ଯିବନି କି ଆଜ୍ ଏ ପ୍ଲେୟାର ବି କେବେ ଆପଣଙ୍କୁ ଆଗକୁ ଯିବେନି। କାରଣ ଯଦି ଆପଣ ଟିମ୍ ଯଦି ଆଗକୁ ନଗଲା, ଆପଣ ସେମିଫାଇନାଲ୍ସ, ଫାଇନାଲ୍ସ ଖେଳିପାଇଲେନି, କାରଣ ସିଲେକ୍ଟର୍ସ ଆପଣଙ୍କୁ ଦେଖିପାଇଲେନି। କିମ୍ବା ଯଦି ଆପଣ ସେମିତି ଏକ୍ସଟ୍ରା ଅର୍ଡ଼ିନାରୀ 5-6ଟା ମ୍ୟାଚ୍ ଖେଳିକି 700-800 ରନ୍ କରୁଛନ୍ତି, ଠିକ୍ ଅଛି, ସମସ୍ତେ ତ ସେମିଫାଇନାଲ୍ସ ଫାଇନାଲ୍ ଖେଳିବେନି, 4ଟା ଟିମ୍ ତ ସେମିଫାଇନାଲ୍ ଖେଳିବ। ତେଣୁ ସିଲେକ୍ଟର୍ସ ମାନେ ସେଇ ପ୍ଲେୟାରଙ୍କ ଉପରେ ନିଶ୍ଚୟ ଆଗକୁ କେମିତି ଖେଳିବ। ଏବେ ଯେମିତି ଏସିଆ କପ୍ରେ ଏମର୍ଜିଂ ହେଲା, ଦିଲୀପ ଟ୍ରଫି ହେଉ କି ଦେଓଧର ଟ୍ରଫି ହେଉ କିମ୍ବା ଆପଣଙ୍କ ବୋର୍ଡ଼ ମ୍ୟାଚେସ୍ର ଯାହା ବି ରହୁଛି ବିସିସିଆଇର।
ଯଦି ଏଇଭଳିଆ ପରଫର୍ମାନ୍ସ ଯଦି ନ କରିବେ, ଯଦି ଗୋଟେ ସିଜନ୍ରେ ମୁଁ 5ଟା ମ୍ୟାଚ୍ ଖେଳିକି 40-50ଟା ୱିକେଟ୍ ନ ନେବି, ତେଣୁ ସମସ୍ତେ ତ 20-30ଟା ୱିକେଟ୍ ନେଉଛନ୍ତି, ସମସ୍ତେ 400-500 ରନ୍ କରୁଛନ୍ତି। ଆପଣଙ୍କୁ ଯଦି ସେ ଲେବୁଲ୍ ଅଫ୍ କ୍ରିକେଟ୍ ଖେଳିବାର ଅଛି, you have to be extraordinary. ଦେଖନ୍ତୁ, ମୁଁ କହୁଛି, ମୁଁ 2 ବର୍ଷ ପୂର୍ବରୁ ସରଫରାଜ ଖାନଙ୍କୁ ଦେଖିଥିଲି ଗୋଟେ ବମ୍ବେ ଓଡ଼ିଶା ମ୍ୟାଚ୍ରେ, ଏତେ ରନ୍ କରି ଆସୁଛନ୍ତି, ତଥାପି ସେ ଭଳିଆ ପ୍ଲେୟାର ବମ୍ବେରୁ ଥାଇକି ବି ଏତେ ପରଫର୍ମ କଲା ପରେ ବି ଇଣ୍ଡିଆ ଟିମ୍ରେ ପାଉନି। ତେଣୁ ତାଙ୍କଠାରୁ ବି ଆମକୁ ଅଧିକା ରନ୍, ଆମ ପିଲାମାନେ ଅଧିକା ରନ୍ କରିବାକୁ ପଡ଼ିବ କି ୱିକେଟ୍ ନେବାକୁ ପଡ଼ିବ, ଯଦି ସେଭଳିଆ କ୍ରିକେଟ୍ ଆପଣଙ୍କୁ ଖେଳିବାକୁ ଚାହୁଁଛନ୍ତି।
ଠିକ୍ କଥା, ବଢ଼ିଆ କଥା ଆପଣ କହିଲେ ଯେ ସରଫରାଜ ଏତେ ରନ୍ କରିକି ମଧ୍ୟ ପାଉନାହାନ୍ତି କି ବହୁ ଜଣଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପଞ୍ଚାଲଙ୍କ କଥା ହଉ, ବହୁତ ଜଣ ଡୋମେଷ୍ଟିକ୍ କ୍ରିକେଟରେ ଖୁବ୍ ଭଲ କରୁଛନ୍ତି। ମୋତେ କିନ୍ତୁ ପ୍ରଭଞ୍ଜନ ଏଇ ପ୍ରଶ୍ନଟା ବାରମ୍ବାର ପଚାରିବାକୁ ଏଇଥିପାଇଁ ମୁଁ ମାନେ ମୋତେ କରୁଛି, ମୁଁ ବାଧ୍ୟ ହେଉଛି ଯେ ନିକଟରେ ମୁଁ ବ୍ୟକ୍ତିଗତ ଭାବେ ବହୁତ ଦୁଃଖିତ ହେଲି। ପ୍ରାୟ 30-35 ବର୍ଷ ହେଲା କ୍ରିକେଟକୁ ଦେଖୁଛି, ଆପଣମାନଙ୍କ ସହିତ ଅନେକ ସିଜନରେ ବୁଲିଛି ଭାରତବର୍ଷର ବିଭିନ୍ନ ଜାଗାକୁ। ଏବେ ଦେଓଧର ଟ୍ରଫି ମ୍ୟାଚ୍ ଅନୁଷ୍ଠିତ ହେଲା। ଦେଓଧର ଟ୍ରଫିରେ ଓଡ଼ିଶାର ମାତ୍ର ଜଣେ ଖେଳାଳି ଶୁଭ୍ରାଂଶୁ ପାଇଲେ ଜାଗା ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ମେଲ୍ ଆମକୁ ମିଳିଥିଲା, ସେଥିରେ ମୁଁ ସେଇ ମେଲ୍ଟି ଦେଖି ଏତେ ଏତେ ବିରକ୍ତ ଆଉ ଦୁଃଖିତ ହେଲି ଯେ ମେଲ୍ରେ ଯିଏ ଷ୍ଟାଣ୍ଡ ବାଇ ଅଛନ୍ତି ତାଙ୍କର ମଧ୍ୟ ଫଟୋ ଆଉ ନାଁ ଆସିଥିଲା। ମାନେ ଇଷ୍ଟ ଜୋନ୍ ଟିମ୍ରେ, ପୂର୍ବାଞ୍ଚଳର ଗୋଟେ ଜୋନ୍ର ଦଳରେ ଓଡ଼ିଶାର ଜଣେ କ୍ରିକେଟର ଷ୍ଟାଣ୍ଡ ବାଇ ରହିବା କ'ଣ ଏତେ ବଡ଼ କଥା?
ଇଟ୍ ଡିପେଣ୍ଡସ୍ ଅପନ୍ ପ୍ଲେୟାର ଯେ କି ଯଦି ମୁଁ ଆଜି ଏଇ ଏରିଆରେ ଖେଳିଥାନ୍ତି, ମୁଁ କେବେ ବି ଦିଲ୍ଲୀପ ଦେଓଧରରେ ଖୁସି ହେଇନଥାନ୍ତି। କାରଣ ମୁଁ ଯଦି ଏତେ ପରିଶ୍ରମ ଦେଉଛି, ଏତେ ସାକ୍ରିଫାଇସ୍ କରୁଛି ମୋ ନିଜର ପର୍ସନାଲ୍ ଲାଇଫ୍ କି, ତେଣୁ ମୁଁ ହାଇଏଷ୍ଟ ଲେବୁଲ୍। କାରଣ ଆପଣ ଏଜ୍ କାହାର କମୁନି, ବଢ଼ି ବଢ଼ି ଯାଉଛି। ଆପଣ ଆଉ ଏତେ କମ୍ପିଟେଟିଭ୍ କ୍ରିକେଟ୍ ହେଇଗଲାଣି ଇଣ୍ଡିଆରେ, IPL ଯେବେଠାରୁ, ମୁଁ କହିବି ଯେ ଖାସ କରିକି ଏ ଯେଉଁ 4-5 ବର୍ଷ ହେଲାଣି ଇଣ୍ଡିଆରେ ଏତେ କମ୍ପିଟେଟିଭ୍ କ୍ରିକେଟ୍ ହେଇଗଲାଣି, ଆପଣ ନୁହେଁ ତ ଆଉ କିଏ, ସିଏ ନୁହେଁ ତ ଆଉ କିଏ। ତେଣୁ you have to be always in limelight. ଆପଣ ଲାଇମଲାଇଟ୍ରେ ହେବାକୁ ଗଲେ ଓନ୍ଲି ଗୋଟେ ଜିନିଷ ହେବ କ'ଣ ନା ପରଫର୍ମାନ୍ସ। ଆପଣ ଯେମିତି କହିଲେ ଯେ ଆମର ଗୋଟେ ପ୍ଲେୟାର ଷ୍ଟାଣ୍ଡ ବାଇରେ ଥିଲେ, ସିଏ ସୂର୍ଯ୍ୟକାନ୍ତ ପ୍ରଧାନ ଥିଲେ, ସିଏ ବି ଡେଜ୍ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିଛନ୍ତି, ଆମର ଓଡ଼ିଶାରେ ହାଇଏଷ୍ଟ ୱିକେଟ୍ କରିଥିଲେ। କିନ୍ତୁ ମୁଁ ସେଇଆ ବି କହିବି, ଯଦି ସିଏ ସେଇ 25-26 ୱିକେଟ୍ରେ ଅଛନ୍ତି, ଯଦି ସେଟାକୁ ସେ 45-50କୁ ନ ପହଞ୍ଚେଇବେ, ତେଣୁ ତ 20-25 ବାଲା ଇଣ୍ଡିଆରେ ବହୁତ ମିଳିବେ। ଆହୁରି ଆଗକୁ ମାନେ ନୂଆ ନୂଆ ମାନେ ମ୍ୟାଚେସ୍ ଖେଳିବାକୁ ପଡ଼ିବ, ଭଲ ଟିମ୍ ସହିତ ପରଫର୍ମ କରିବାକୁ ପଡ଼ିବ। ଆଉ ଆମେ ଯେମିତି ତଳ ଆଡ଼ୁ ନ ରହିକି ଉପର ଆଡ଼ୁ 1-2ରେ ରହିଲେ ଯେବେ ଯାଇକି ଆମ ଟିମ୍ ଆଗକୁ ଯିବ, ପ୍ଲସ୍ ପ୍ଲେୟାର ବି ଆଗକୁ ଯିବେ।
ଆପଣ ଯେମିତି କହିଲେ ଯେ ହଙ୍ଗର ନାହିଁ ବା ବୋଲରମାନଙ୍କୁ 50-60 ୱିକେଟ୍ ନ ନେଲେ କେହି ଆପଣଙ୍କୁ ପଚାରିବେନି କି ବ୍ୟାଟରଙ୍କୁ ସେମିତି 700, 800, 900 ରନ୍ ନ କଲେ ମଧ୍ୟ ଆପଣଙ୍କ ଆଡ଼ୁ କେହି ଅନେଇବେ ନାହିଁ। କିନ୍ତୁ ନ୍ୟାସନାଲ୍ ଲେଭେଲରେ ଠିକ୍ ଅଛି, ଜାତୀୟ ସ୍ତରରେ ହେଇପାରୁନି ପରିଚୟ ବା ଗୋଟେ ଚର୍ଚ୍ଚା ହେଇପାରୁନି। ପୂର୍ବାଞ୍ଚଳରେ ମଧ୍ୟ ଧରନ୍ତୁ ତ୍ରିପୁରାର ମୁରାସିଂଙ୍କ କଥା ଆମେ କହିବା କି ଧର ରିୟାନ ପରାଗଙ୍କ କଥା ଆସାମର କହିବା, ସେମାନେ ଯେତେବେଳେ ଚମକୁଛନ୍ତି, ଲଗାତାର ଭାବରେ ଦମଦାର ପ୍ରଦର୍ଶନ କରୁଛନ୍ତି, ଆମର କ୍ରିକେଟର ଜଣେ ପାଉଛି, ସିଏ ମଧ୍ୟ ସେମିତି କିଛି ଗୋଟେ ପ୍ରଭାବୀ ପ୍ରଦର୍ଶନ ନାହିଁ, ଗୋଟେ ଟିମ୍କୁ ନେଇକି ବାହାରିଗଲା ଭଳିଆ। ଆପଣମାନେ ଯେମିତି ଅତୀତରେ ଇଷ୍ଟ ଜୋନ୍ ଟିମ୍ର ମୁଖ୍ୟ ସବୁ ଥିଲେ ଆମ ଓଡ଼ିଆ କ୍ରିକେଟର, ସେଭଳିଆ ସ୍ଥିତି ମଧ୍ୟ ଆମେ ଏବେ ଦେଖୁନୁ। ଏଇଟା ବି ଗୋଟେ ଦୁଃଖ ଲାଗିଲା ଭଳିଆ କଥା।
ନିଶ୍ଚୟ ଆଜ୍ଞା, ଆପଣ ଯେଉଁଟା କହିଲେ ସେଥିରେ ମୁଁ ଏକମତ। କାରଣ ଯଦି ଆପଣ ଇଷ୍ଟ ଜୋନ୍ ଟିମ୍ରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ସବୁ ମ୍ୟାଚ୍ ପ୍ଲେଇଂରେ ପାଉନାହାନ୍ତି, 2ଟା ମ୍ୟାଚ୍ ଖେଳିଲା ବେଳକୁ 2ଟା ମ୍ୟାଚ୍ ଆପଣ ଡ୍ରପ୍ ହେଇଯାଉଛନ୍ତି, ଯେମିତି କହିଲେ ଗୋଟେ ପ୍ଲେୟାର ପାଉଛନ୍ତି, 4-5ଟା ପ୍ଲେୟାର ନିହାତି ପାଇବା କଥା। ସେଇଟା ମୁଁ ଯେମିତି ପୂର୍ବରୁ କହୁଥିଲି, ଯଦି ଟିମ୍ ପରଫର୍ମ କରିବ ଆପଣ ହାଇଏଷ୍ଟ ଅଧିକା ମ୍ୟାଚେସ୍ ପାଇବେ, ଆହୁରି ଚାନ୍ସ ମିଳିବ। ଯେମିତି ଆପଣ କହିଲେ ବେଙ୍ଗଲ ହଉ, ବେଙ୍ଗଲ ଦେଖନ୍ତୁ ତାଙ୍କ ଟିମ୍ ଫାଇନାଲ୍ସ ଖେଳୁଛି, ସେମିଫାଇନାଲ୍ସ ଖେଳୁଛି। 2-3 ବର୍ଷ ଯଦି ତାଙ୍କର ଆମେ ହିଷ୍ଟ୍ରି ଦେଖିବା, ସେମାନେ minimum quarter final, semifinals, finals ଖେଳୁଛନ୍ତି। ତେଣୁ ତାଙ୍କର 7-8ଟା ପିଲା ଖେଳିବେ ହିଁ ଖେଳିବେ, କାରଣ ତାଙ୍କୁ ଅଧିକା ଚାନ୍ସ ବି ମିଳୁଛି। ଯେମିତି ତ୍ରିପୁରାରେ ଆପଣ କହିଲେ ମୁରା ସିଂ, ମୁଁ ଗତ ବର୍ଷ ଦିଲ୍ଲୀପ ଟ୍ରଫି ମ୍ୟାନେଜର ଥିଲି, ନୋ ଡାଉଟ୍ ସେ ଗୋଟେ ତାଙ୍କର ମୁଁ ଆଟିଚ୍ୟୁଡ଼୍ ଦେଖିଲି, ସେ ବହୁତ ହାର୍ଡ଼ୱାର୍କିଂ ପିଲା। ରାୟନ ପରାଗ ନୋ ଡାଉଟ୍ ବହୁତ ୟଙ୍ଗ ସେନ୍ସେସନ୍, ବହୁତ ବଢ଼ିଆ ଏଥର ଦେଓଧର ଟ୍ରଫିରେ ଏକ୍ସଟ୍ରା ଅର୍ଡ଼ିନାରୀ ଖେଳିଛନ୍ତି, IPLରେ ବି 2-3 ବର୍ଷ ହେଲାଣି ବଢ଼ିଆ କରି ଆସୁଛନ୍ତି। ତେଣୁ ତାଙ୍କର ମୋତେ ଲାଗୁଛି ତାଙ୍କ ହଙ୍ଗରଟା ତାଙ୍କୁ ନେଇକି ସେ ଲେବୁଲ୍ ଅଫ୍ କ୍ରିକେଟରେ ଆସ୍ତେ ଆସ୍ତେ ପହଞ୍ଚଉଛି। ଯଦି ସେଇଭଳିଆ ଯଦି ଆମ ପିଲା ଯଦି ତାଙ୍କଠାରୁ ବି କିଛି ନ ଶିଖିପାରିବେ, ସେଇଟା ବହୁତ ଦୁଃଖର କଥା। କାରଣ ମୋତେ ଲାଗେ ଯେ ଆପଣ ଏମିତି, କାରଣ ଖେଳ ଗୋଟେ ଏମିତି ଜିନିଷ ଯେ ଆପଣଙ୍କ ବାର ସେ ସବୁବେଳେ ଆପଣଙ୍କର ମାନେ ଭାଗ୍ୟ ଚମକିବନି, କିନ୍ତୁ ଯେତେବେଳେ ଚମକୁଛି ଆପଣଙ୍କୁ ନେଇକି ସେ ଲେବୁଲ୍ ଅଫ୍ କ୍ରିକେଟ୍ ଖେଳିବାକୁ ପଡ଼ିବ। ତେଣୁ ମୋତେ ଲାଗେ ଯେ ଏଇଟା ହିଁ ବେଶୀ ଲ୍ୟାକ୍ ହେଉଛି ଯେ ହଙ୍ଗର, ଯେମିତି ମୁଁ କହୁଥିଲି ଯେ ହଙ୍ଗର ରହିବା ଦରକାର। ଯେ ଆପଣ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ମୁଁ ନିଜେ ବି ଦେଖେ, ଭାବେ ଯେ ଇଶାନ କିଶାନ 22-23 ବର୍ଷ ପିଲା ଆଜ୍ଞା, ସିଏ ଯଦି ଆଜ୍ଞା ମୁମ୍ବାଇ ଇଣ୍ଡିଆନ୍ସରୁ ଏଇଟା ତାର ସେକେଣ୍ଡ ଇୟର୍ ରିଟେନ୍ ହେଇ ଖେଳୁଛି, ରିଟେନ୍ ହେଇ ଖେଳୁଛି ମାନେ ସେ 15 କୋଟିରେ ଯାଇଥିଲା, ମାନେ ଏବେ 16-17 କୋଟି, ଗୋଟେ ମ୍ୟାଚ୍କୁ 80-90 ଲକ୍ଷ ଟଙ୍କା ପାଉଛି। But still he is hunger, ତାର ହଙ୍ଗର ଅଛି ଆହୁରି କେମିତି ମୁଁ ପରଫର୍ମ କରିବି, ଇଣ୍ଡିଆ ପାଇଁ ପରଫର୍ମ କରିବି, IPL team ଯେଉଁଥିପାଇଁ ଖେଳୁଛି। ତେଣୁ ସେଇ ହଙ୍ଗରଟା ଯଦି ଆମର ଓଡ଼ିଶା ଟିମ୍କି ଆସିବା ଦରକାର ଯେ ଭାଇ ମୁଁ 20 ଲକ୍ଷ 25 ଲକ୍ଷରେ ଖୁସି ହେବିନି, ମୁଁ 5-10 କୋଟି ଟଙ୍କା କମେଇବି। କିନ୍ତୁ ଖେଳଟା ସେମ୍ ଖେଳ, ସେମ୍ ଖେଳ, ଏଇଠି କ୍ରିକେଟ୍ ଖେଳୁଛନ୍ତି, ସେଠି ବି ଏଠି ବି T20 ଖେଳିବେ, IPLରେ ବି ଖେଳିବେ, ଇଣ୍ଡିଆରେ ବି ଖେଳିବେ। ତେଣୁ ଏମିତି କାହିଁକି କ୍ରିକେଟ୍ ନ ଖେଳିବେ ଯେ ପରିବାର ଆପଣଙ୍କର, ଆପଣ ଯଦି ଆମେ ଦେଖିବା ଓଡ଼ିଶାରେ 99% ଫ୍ୟାମିଲି କ୍ରିକେଟକୁ ଏତେ ମାନେ ପସନ୍ଦ କରନ୍ତିନି, କାରଣ ସେତେ କଷ୍ଟଲି ଗେମ୍, ଇକ୍ୱିପମେଣ୍ଟସ୍ ଉପରେ କଷ୍ଟଲି ହଉ, କୋଚିଂ ହଉ, ଲୁଗାପଟା, ସେମିତି ଦେଖିବାକୁ ଗଲେ ମାନେ ଅଧିକାଂଶ ବାପା ମା' ଏତେ ଆଫୋର୍ଡ଼ କରିପାରନ୍ତିନି। କିନ୍ତୁ ପିଲାମାନେ ଯଦି 20-25 ଲକ୍ଷରେ ଆମେ ଯଦି ଖୁସି ହେଇଯିବା, ତେଣୁ ମୋତେ ଲାଗୁନି।
ଅସୁବିଧା କମ୍ରେ ସନ୍ତୁଷ୍ଟି କଥା ଆପଣ କହୁଛନ୍ତି ଏବଂ ଈଶାନ କିଷାନଙ୍କ କଥା ଆପଣ କହୁଥିଲେ, ପାଟନାରୁ ବାହାରି ଏକଦମ ତାଙ୍କର ଯେଉଁ ପ୍ରାରମ୍ଭିକ ସମୟରେ ଜଣେ ଓଡ଼ିଆ କୋଚ୍ ତାଙ୍କର ଥିଲେ ଶିଖେଇବା କଥାରେ, ସୁଧା ଭାଇ ହିସାବରେ, ଅଜିତ ମିଶ୍ର ହିସାବରେ ବେଶ ଖ୍ୟାତ। ସୁଧା ଭାଇଙ୍କ ପାଖରୁ ଈଶାନ କିଷାନଙ୍କର କ୍ରିକେଟରେ ଖଡ଼ି ଧରା ପାଟନାରେ। ଠିକ୍ କଥା, ସେ ଯେଉଁ ଗୋଟେ ଏବେ ବି ବା ସବୁ ସମୟରେ ସଫଳତା ପରେ ମଧ୍ୟ ଯେଉଁ ଆଉ କିଛି ଆଚିଭ୍ କରିବାର ଯେଉଁ ରହିବା କଥା, ଏ ଯେଉଁ ଆପଣ ବାରମ୍ବାର ମୋ ସହିତ କଥା ହେଲା ବେଳେ ଭିତରେ କହିଲେଣି ଯେ ହଙ୍ଗର ନାହିଁ, ବଡ଼ ପାଇଁ ତାଙ୍କର ସେମିତି ଇଚ୍ଛା ମୁଁ ଦେଖୁନି ଆମ କ୍ରିକେଟରଙ୍କ ଭିତରେ। ଆପଣ ଭାବୁଛନ୍ତି କି ୟା ପଛରେ ଆଉ ଗୋଟେ କାରଣ ମଧ୍ୟ ରହିଛି କି ଯେତେବେଳେ ଆପଣମାନେ ଆରମ୍ଭ କଲେ ସେତେବେଳେ କ୍ରିକେଟର ବିଶେଷ ପଇସା ନଥିଲା, BCCI ମଧ୍ୟ ସେତେ ବିଶେଷ ମ୍ୟାଚ୍ ଫି ଦେଉନଥିଲା। ଆପଣ ଆଉ ଆମେ ସାଙ୍ଗ ହେଇକି ଟ୍ରେନରେ ବହୁତ ଆଡ଼େ ସେତେବେଳେ ଯାଉଥିଲେ, ଛୋଟ ଛୋଟ ହୋଟେଲରେ ରହୁଥିଲେ। ଏବଂ ମୋ ମନେ ଅଛି ଯେ ମୋର ଦାୟିତ୍ୱ ଥିଲା, ଦର୍ଶକ ବନ୍ଧୁ, ରଣଜୀ ଟିମ୍ ଯେତେବେଳେ ଯେଉଁଠି ଓଡ଼ିଶାରେ ରହେ, ଯାଇକି ଅନ୍ୟ ସହରରେ ସେ ହୋଟେଲ ପାଖରେ କେଉଁଠି ଶସ୍ତା ଏବଂ ବଢ଼ିଆ ଖାଇବା ମିଳେ ତାକୁ ମୁଁ ଖୋଜିକିରି ଖବର ଦିଏ। ଏବଂ ସେଠି କାରଣ ଏତେ TA DA ଏତେ କମ୍ ଥିଲା ଯେ ପିଲାମାନେ ବାହାରକୁ ଯାଇକି ଖାଉଥିଲେ, ଯେଉଁଠି ରହୁଥିଲେ ସେଠି ଖାଇପାରୁନଥିଲେ। ଆପଣ ଭାବୁଛନ୍ତି କି ସେ ଯେଉଁ ଅଭାବ ଅସୁବିଧା ଭିତରେ ଯେଉଁ ଆପଣମାନେ ଥିଲେ, ଗୋଟେ ଗ୍ରୁପ୍ର ଖେଳାଳି ଥିଲେ, ସେ ବେଶୀ ଆପଣଙ୍କୁ ପ୍ରେରିତ ହେଉଥିଲେ? ଏବେ ଯେହେତୁ ଜୁନିୟର କ୍ରିକେଟରେ ମଧ୍ୟ ବଢ଼ିଆ, ଅଣ୍ଡର 16 ଅଣ୍ଡର 19ରେ ମଧ୍ୟ ବଢ଼ିଆ ପଇସା ଦେଉଛି BCCI, Ranji ଟ୍ରଫିରେ ଫ୍ଲାଇଟ୍ରେ ଯାଉଛନ୍ତି, ରଣଜୀ ଟ୍ରଫି ମଧ୍ୟ ବହୁତ ଭଲ ପଇସା ସେମାନେ ପାଉଛନ୍ତି, ସେତିକିରେ ସନ୍ତୁଷ୍ଟ ହେଇଯାଉଛନ୍ତି?
ମୋତେ ତ ଲାଗୁଛି ଆଜ୍ଞା, ମୁଁ ତ ଏଇ 3 ବର୍ଷ ହେଲାଣି, ଏଇଟା ମୋର ଫୋର୍ଥ ଇୟର୍, ମୋତେ ତ ଲାଗିଲା ଆଜ୍ଞା 3-4 ବର୍ଷରେ ଯେ ପିଲା ଆମର ବହୁତ ଅଳ୍ପକରେ ସନ୍ତୁଷ୍ଟ, we are happy, ଯାହା ମିଳୁଛି ମିଳୁଛି। ସେମିତି ହେଲେ ଇଣ୍ଡିଭିଜୁଆଲି ବି ଆପଣ ଗ୍ରୋଥ୍ କରିପାରିବେନି କି ଆପଣଙ୍କର ଟିମ୍ ବି କେବେ ଗ୍ରୋଥ୍ କରିବନି। ଆପଣ ଯେଉଁଟା କହିଲେ TA DA, ମୁଁ I was very surprised ଯେତେବେଳେ ମୁଁ DA ପାଇଲି ଫାର୍ଷ୍ଟ ବର୍ଷ ରଣଜୀ ଟ୍ରଫିରେ, ଯେତେବେଳେ ମୁଁ ପ୍ଲେଇଂରେ ଖେଳୁଥିଲି ଆମର 95 96ରେ 100 ଟଙ୍କା DA ଥିଲା। ଏବେ ଆମର ମ୍ୟାଚ୍ ଫିସ୍ 1500 ଥିଲା, ଏବେ ଆଜ୍ଞା DA ଆଇଲାଣି 2000କୁ, ମ୍ୟାଚ୍ ଫିସ୍ ତ ଇନ୍ ଲ୍ୟାକ୍ସ। ତେଣୁ ଏଇ ଯେଉଁ ମାନେ ଯେଉଁ 1500ରୁ ନେଇକି 2.5 ଲକ୍ଷ ଯାଏଁ ଏଇ ଯେଉଁ ରେସିଓଟା ବହୁତ ବଡ଼। ଆଉ ପିଲା ଆମର ଯଦି ଖୁସି ହେଇଯିବେ ଆମେ 2.5 ଲକ୍ଷ ଟଙ୍କା ଗୋଟେ ମ୍ୟାଚ୍ରେ ପାଉଛୁ, ତାହେଲେ ଯଦି ଆପଣ ଖୁସି ହେଉଛନ୍ତି ଅଳ୍ପକରେ, ଆପଣ କେବେ ଆଗକୁ ଯାଇପାରିବେନି, ଆପଣ ସେଇଠି ହିଁ ରହିଯିବେ। ତେଣୁ ଖାଲି ଟ୍ୟାଲେଣ୍ଟ ନୁହେଁ, you have to be a extraordinary performer, ତେବେ ଯାଇକି ଆମେ ପ୍ଲେୟାରଙ୍କୁ ଦେଖିପାରିବା ହାଇଏଷ୍ଟ ଲେବୁଲ୍ ଇଣ୍ଡିଆରେ ଦେଖିପାରିବା କି IPLରେ। ମୁଁ କହିବି ଶୁଭ୍ରାଂଶୁ ସେନାପତି ଲକି ପ୍ଲେୟାର ଯେ IPLରେ 2 ବର୍ଷ ହେଲାଣି ଅଛି, ଏଇ ବର୍ଷ ଚାମ୍ପିୟନ ଟିମ୍, କିନ୍ତୁ ଦେଖିବାକୁ ଗଲେ ସିଏ ଗୋଟେ ମ୍ୟାଚ୍ ଖେଳିବାକୁ ପାଇନାହାନ୍ତି। କି ଆପଣ ଦେଖନ୍ତୁ ଦେଓଧର ଟ୍ରଫିରେ ଗଲେ 2ଟା ମ୍ୟାଚ୍ ଖେଳିଲେ, 2ଟା ମ୍ୟାଚ୍ ଖେଳିବାକୁ ପାଇଲେନି। ଏଇଗୁଡ଼ା କ'ଣ କି ଆପଣଙ୍କୁ ମାନେ he should set an example ଯେ ହଁ ଭାଇ IPL player Dhoni ସହିତ ଖେଳିଛି, ମୋଇନ ଅଲି ସହିତ ଖେଳିଛି, ରାଇଡୁ ସହିତ ଖେଳୁଛି, ଜାଡେଜା ସହିତ ଖେଳୁଛି। ଷ୍ଟାର ଆଉ ସୁପରଷ୍ଟାର ଭିତରେ ବହୁତ ଡିଫରେନ୍ସ।
ଆପଣ ଭାବୁଛନ୍ତି କି ଦେବାଶିଷ ମହାନ୍ତି ଆଉ ଶିବସୁନ୍ଦର ଦାସ, ରଶ୍ମି ପରିଡ଼ା, ପ୍ରଭଞ୍ଜନ ମଲ୍ଲିକ ଏଭଳିଆ କିଛି ତାରକାଙ୍କ ପୁଣି ଆଗମନ ଦରକାର ଓଡ଼ିଶା କ୍ରିକେଟରେ, ତାହେଲେ ପୁଣି ଏକ ଧାରା ଆରମ୍ଭ ହେବ?
ଦେଖନ୍ତୁ, କହିଲି ୟା ପୂର୍ବରୁ ଯେମିତି କହିଲି ଯେ ଇଟ୍ ଡିପେଣ୍ଡସ୍ ଅପନ୍ ବ୍ୟାଚ୍। ଆମେ ବି ଯେତେବେଳେ କ୍ରିକେଟ୍ ଆରମ୍ଭ କଲୁ, ଦେବାଶିଷ ହଉ, ଶିବସୁନ୍ଦର ଦାସ ହଉ, ରଶ୍ମି, ସେତେବେଳେ କ୍ରିକେଟ୍ ଓଡ଼ିଶାରେ ଏତେ ପପୁଲାର ନଥିଲା। ବାପା ମା' ମାନେ ବି ମନା କରୁଥିଲେ, ନାଇଁ ଖେଳିବା ଦରକାର ନାହିଁ, ପାଠ ପଢ଼, କାରଣ ସେଇ ଟାଇମ୍ରେ ଖେଳ ପ୍ରତି ଏତେ ଡିମାଣ୍ଡ ନଥିଲା ଆମ ଷ୍ଟେଟ୍ରେ। କିନ୍ତୁ ଏବେକା ଡେଟ୍ରେ ମୁଁ ଦେଖୁଛି ପ୍ୟାରେଣ୍ଟସ୍ ମାନେ ବେଶୀ ଇନଭଲ୍ଭ ଦେନ୍ ପ୍ଲେୟାର୍ସ, ଯେ ମୋ ପୁଅ ଯାଇକି ଖେଳୁ କି ମୋ ଝିଅ ଯାଇକି ଖେଳୁ, ସେମାନେ ବେଶୀ ଇନଭଲ୍ଭ। ଯଦି ସେଇ ଇଣ୍ଟରେଷ୍ଟଟା ଯଦି ସେ ପ୍ଲେୟାର ଉପରେ ରହିବ ଯେ ହଁ ମୋ ବାପା ମା' ମୋତେ ଛାଡ଼ୁଛି, ଏତେ ପରିଶ୍ରମ କରିକି ମୋତେ ପଇସା ଦେଉଛି ଯେ ମୁଁ ଖେଳିକି, ତେଣୁ ୱାଇ not ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆଣିବା? କେମିତି ସ୍ମାଇଲ୍ ଆଣିବା? ଯଦି ବାପା ମାଆଙ୍କର ଗର୍ବ ହେଉଛି ପିଲାମାନଙ୍କୁ ନେଇକି, ଯଦି ପିଲାମାନେ ସେଇଭଳିଆ ଲେବୁଲ୍ ଅଫ୍ କ୍ରିକେଟ୍ ଖେଳିବେ, ମାନେ ଲୋକ କହିବା କଥା ଯେ ମୁଁ ମାନେ ମୋ କହିବା କଥା ଯେ ଲୋକଙ୍କ ଆପଣଙ୍କ ବାପା ମା ଆପଣଙ୍କ ଦ୍ୱାରା ଚିହ୍ନା ହୁଅନ୍ତୁ। ଇଏ ନୁହେଁ ଯେ ହଁ ଭାଇ ଇଏ ଅମକ ପୁଅ, ନାଇଁ ଆଜ୍ଞା, ଇଏ ହେଲେ ଅମକ ପିଲାର ବାପା କି ଅମକ ପିଲାର ମା, ସେଇଟା ବହୁତ ଆଚିଭ୍ କରେ।
ଆଉ ଗୋଟେ ପ୍ରଭଞ୍ଜନ, ଆଉ ଗୋଟେ କଥା, ଆପଣମାନେ ଖେଳିଲା ବେଳେ ଆଉ ଏଇ ବ୍ୟାଚ୍ ଯେଉଁ ଖେଳୁଛନ୍ତି, ମୁଁ ଗତ 2-3 ବର୍ଷ ସିଜନ୍ର କଥା ଯଦି କହିବି, ମୋତେ ଗୋଟେ ବଡ଼ ବ୍ୟକ୍ତିଗତ ଭାବେ ଅଡ଼ୁଆ ଲାଗୁଛି ଯେ ଏତେ ଲମ୍ବା କ୍ୟାମ୍ପ ଆପଣଙ୍କ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିପାରୁନଥିଲା, ପଇସା ମଧ୍ୟ ତାର ନଥିଲା। ଏବେ ତ ଲମ୍ବା ଦିନ ପର୍ଯ୍ୟନ୍ତ କ୍ୟାମ୍ପ ହେଉଛି, ବିଭିନ୍ନ ପ୍ରକାର କ୍ୟାମ୍ପ ହେଉଛି, ସ୍ପେଶାଲାଇଜଡ କ୍ୟାମ୍ପ ହେଉଛି। ତା ସତ୍ତ୍ୱେ ମଧ୍ୟ ଆମେ ରଣଜୀ ଟ୍ରଫିରେ ବେଟର କରିପାରୁନୁ, ସେ ମୁସ୍ତାକ ଅଲିରେ କରିପାରୁନୁ କି ବିଜୟ ହଜାରରେ କରିପାରୁନୁ। କିନ୍ତୁ ଯେଉଁ ଅଫ୍ ସିଜନ୍ରେ ଆପଣମାନେ ଯେତେବେଳେ ଖେଳୁଥିଲେ, ଆପଣ ହୁଅନ୍ତୁ, ଶିବ ସୁନ୍ଦର ହୁଅନ୍ତୁ, ରଶ୍ମି ହୁଅନ୍ତୁ, ସଞ୍ଜୟ ରାଉଳ ହୁଅନ୍ତୁ, ଏମାନେ ସମସ୍ତେ ଦେଶର ବିଭିନ୍ନ ଭାଗରେ ଲିଗ୍ ଖେଳିବାକୁ ଯାଉଥିଲେ, କେହି ମାଇନର କାଉଣ୍ଟି ମଧ୍ୟ ବହୁତ ଜଣ ଖେଳିବାକୁ ଯାଉଥିଲେ। ଆପଣ ତ ମୁଁ ଜାଣିଛି ଯେ ମାନେ ଦିନ ରାତି ଯଦି କହିବି ଯେ ଦିନକୁ 3ଟା ମ୍ୟାଚ୍ ଖେଳିବାକୁ ପଡ଼େ ମଧ୍ୟ ଆପଣ ଡୋମେଷ୍ଟିକ୍ କ୍ରିକେଟରେ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ଏବେ ଭାବୁଛନ୍ତି କି ଯେ ଗୋଟେ ସିଜନ୍ ପୂର୍ବରୁ ଯେମିତି ଗୋଟେ ପ୍ରିପେୟାର ହେବା କଥା, କିଛି କୋର୍ ଖେଳାଳି ଓଡ଼ିଶା ଦଳର ଯେମିତି ଅତୀତରେ ହେଉଥିଲେ, ସିଜନ୍ ଆରମ୍ଭ ହେଲା ବେଳକୁ ସେମାନେ ସବୁ କିଏ ମାଇନର କାଉଣ୍ଟି ଖେଳିକି ଆସିଛି, କିଏ ବମ୍ବେ ଲିଗ୍, କିଏ ଚେନ୍ନାଇ ଲିଗ୍ ଖେଳିକି ଆସିଛି, କିଏ ଦିଲ୍ଲୀ ଲିଗ୍ ଖେଳିକି ଆସିଛି, ସେଭଳିଆ ପ୍ରିପାରେସନ୍ ମଧ୍ୟ ମାନେ ଏଇ ଗ୍ରୁପ୍ କରୁନାହାନ୍ତି?
ଦେଖନ୍ତୁ, ଆସୋସିଏସନ୍ ତ ବହୁତ ଏଫର୍ଟ ଦେଉଛି, କାରଣ ଆପଣଙ୍କର ଦେଖନ୍ତୁ ଏ ବର୍ଷ ସ୍ପେସିଫିକ୍ କ୍ୟାମ୍ପ ହେଲା ସ୍ପିନର ପାଇଁ, ପେସ୍ ବୋଲର ହେବାକୁ ଯାଉଛି। ତାପରେ ଯେଉଁମାନେ ଷ୍ଟେଟ୍ ଖେଳିଥିଲେ, ଅଣ୍ଡର 16 ହୁଅନ୍ତୁ, 19 ହୁଅନ୍ତୁ, 23 ରଣଜୀ ଟ୍ରଫି। କିନ୍ତୁ ପିଲାଙ୍କର ଦେଖନ୍ତୁ, ଖାଲି ଆସୋସିଏସନ୍ କରିଦେଲେ ହେବନି, ଅର୍ଗାନାଇଜ୍ କରିଦେଲେ ହେବନି, ପିଲାଙ୍କର ବି ସେତିକି ଇଣ୍ଟରେଷ୍ଟ ହେବା ଦରକାର। କାରଣ ପିଲାମାନେ ବି ଜାଣିବା କଥା ଯେ ମୁଁ ଗତ ସିଜନରେ ଯେଉଁମାନେ ଖେଳିଛନ୍ତି, ମୁଁ ଗତ ସିଜନରେ କାହିଁକି ଭଲ କରିନି, ମୋର କ'ଣ ଲ୍ୟାକ୍ ରହିଗଲା କି କାହିଁକି ଭଲ କଲି। କାରଣ ସେଇଟା ନିହାତି ମାଇଣ୍ଡରେ ରହିବା ଦରକାର, ମୁଁ ଭଲ କରୁଛି କାହିଁକି ଭଲ କରୁଛି, ଯଦି କରୁନି କାହିଁକି ଭଲ କରୁନି। ଯଦି ତା ଉପରେ ଆପଣ ୱାର୍କଆଉଟ୍ ନ କରିବେ ଇଣ୍ଡିଭିଜୁଆଲି, ଦେଖନ୍ତୁ ଆମେ ଖେଳିଲା ବେଳେ ହେଉ କି ଯିଏ ବି ହେଉ, ଆପଣ ପୃଥିବୀରେ ଯେଡ଼େ ବଡ଼ କୋଚ୍ ଆଣନ୍ତୁ, ଯେତେ ଇନଫ୍ରାଷ୍ଟ୍ରକ୍ଚର ଭଲ ଦିଅନ୍ତୁ, ଆସୋସିଏସନ୍ ଯାହା ବି ମାନେ ଯୋଗାଇ ଦେବ, ଯେପର୍ଯ୍ୟନ୍ତ ଆପଣଙ୍କ ନିଜ ମାଇଣ୍ଡରୁ ନ ଆସିବ ଯେ ନାଇଁ ମୁଁ କିଛି ମାନେ ହଟକେରେ ଏକ୍ସଟ୍ରାରେ କିଛି କରିବି, କେବେ ବି ସେ ହେଇପାରିବ ନାହିଁ। ଆପଣ ଯିଏ ଦେଖନ୍ତୁ, ଯେମିତି କହିଲେ ତ୍ରିପୁରା, ତ୍ରିପୁରାରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆସାମରେ ସେମିତି ଦେଖିବାକୁ ଗଲେ ଓଡ଼ିଶା ତାଠାରୁ ବହୁତ ବହୁତ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଉଛି ପ୍ଲେୟାରମାନଙ୍କୁ। କିନ୍ତୁ ସେଠିକାର ପ୍ଲେୟାରମାନେ ଯେମିତି ଆପଣ କହିଲେ ମୁରାଦ ସିଂ ହୁଅନ୍ତୁ, ରାନ ପରାଗ ହୁଅନ୍ତୁ, ସେମାନେ ପରଫର୍ମର। ତେଣୁ ଆପଣଙ୍କୁ ପରଫର୍ମର ହେବାକୁ ପଡ଼ିବ। ଆପଣ ଯଦି 10-15 ବର୍ଷ ପଛକୁ ଆମେ ଯିବା, ସେତେବେଳେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଥିଲା? ସେତେବେଳେ କିଛି ନଥିଲା। ଏବେ ତ ଟ୍ରେନର ହେଇଗଲାଣି, ଫିଜିଓ ହେଇଗଲାଣି, ପର୍ସନାଲ କୋଚେସ୍ ସବୁ ହେଇଗଲାଣି, individual coaches, batting video analyst, ସବୁ କିଛି, ଡାଇଟିସିଆନ୍, ମାନେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେଙ୍ଗଥ ବଢ଼ାଇବାକୁ।
video analyst ଆସୁଛନ୍ତି।
ସେତେବେଳେ କ'ଣ ଥିଲା? ମୁଁ କହୁଛି ମୋ ଡ୍ରିଙ୍କସରେ ଥିଲା ଆଜ୍ଞା ଗୋଟେ ବାଲ୍ଟି ସହିତ ଗୋଟେ ମଗ, ତାପରେ ଆଇଲା ଗ୍ଲାସ୍, ଏଇଟା ହେଲା ଡ୍ରିଙ୍କସ୍। ଏବେ କେତେ ଫାଷ୍ଟନ ଗ୍ୟାଟୋରେଟ୍ ସବୁ, ଏଗୁଡ଼ା କ'ଣ ଆସୋସିଏସନ୍ ଏଗୁଡ଼ା ଯୋଗାଉଛି, କିନ୍ତୁ ପିଲାଙ୍କର ଭିତରୁ ଆସିବା ଦରକାର ଯେ ଆଜ୍ଞା ମୁଁ ଏଇଠୁ ବାହାରିକି ଯାଇକି କିଛି ଏକ୍ସଟ୍ରା ହେବାକୁ ଯାଇବି।
ପ୍ରଭଞ୍ଜନ, ମନେ ଅଛି 1995-96 ର ସିଜନ୍, ବୋଧେ ପଞ୍ଜାବ ଏଗେନଷ୍ଟରେ ଆପଣ ମୋହାଲିରେ ଡେବ୍ୟୁ କଲେ, ସେ ମ୍ୟାଚ୍ ମନେ ଅଛି ସେ ମ୍ୟାଚ୍?
ନିଶ୍ଚୟ ମୋର ମନେ ଅଛି। ଫର୍ଷ୍ଟ ମ୍ୟାଚ୍ ତ କେବେ ଲାଇଫ୍ରେ ମୁଁ ଭୁଲି ପାରିବିନି, କାରଣ ମୋ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ମୋହାଲିରେ। କାରଣ ତା ପୂର୍ବରୁ ମୁଁ 5ଟା ମ୍ୟାଚ୍ ବାହାରେ ବସିଥିଲି, 12th man ହେଉଥିଲି। ଆଉ I was very fortunate ଯେ କି ମୋହାଲି ଭଳିଆ ଷ୍ଟାଡ଼ିୟମରେ ପଞ୍ଜାବ ସହିତ ଖେଳିବାର ମୋତେ ସୁଯୋଗ ମିଳିଲା। ଆଉ ନବଜୋତ ସିଂ ସିଦ୍ଧୁ ବି ସେ ମ୍ୟାଚ୍ରେ ତାଙ୍କ ପଟୁ କ୍ୟାପ୍ଟେନସିପ୍ କରୁଥିଲେ। ମୁଁ ବହୁତ ପରେ ଜାଣିଲି, 2 ବର୍ଷ 3 ବର୍ଷ ପରେ, ଯେ ସେଇ ମ୍ୟାଚ୍ରେ ୟୁବରାଜ ସିଂ ବି ଡେବ୍ୟୁ କରିଥିଲେ। ସେଟାକୁ ମୁଁ ବହୁତ ପରେ ଜାଣିଲି। ସେ କିଛି ବର୍ଷ ପରେ ସିଏ ଗୋଟେ ଲେଜେଣ୍ଡାରୀ ପ୍ଲେୟାର ହେଇଗଲେ ଇଣ୍ଡିଆ ପାଇଁ। ତେଣୁ ସେ ମ୍ୟାଚ୍ ତ ମୁଁ କେବେ ଭୁଲିବିନି। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ମୋର ମନେ ଅଛି। ମୁଁ କାହାକୁ କେମିତି ଆଉଟ୍, କେଉଁ ବୋଲରକୁ ଆଉଟ୍ ହେଲି, କେମିତି ମୁଁ ରନ୍ କରିଛି। ମୋର ଫାର୍ଷ୍ଟ ରନ୍ ହେଉଛି 44 ରନ୍ସ ସେ ମ୍ୟାଚ୍ରେ। Second innings 1 not out, ଆମର ଡେ ଏଣ୍ଡ ହେଇଗଲା, ମ୍ୟାଚ୍ ସରିଗଲା ଡ୍ରରେ। ତେଣୁ ମୁଁ ସେ 4 ଦିନ କେବେ ମୁଁ ଲାଇଫ୍ରେ ଭୁଲି ପାରିବିନି।
ଯଦି ପୁରା କ୍ୟାରିୟର କଥା, ଫାର୍ଷ୍ଟ କ୍ଲାସ୍ କ୍ରିକେଟର କ୍ୟାରିୟର କଥା କହିବି, ଯାହା ମୋ ମନେ ପଡ଼ୁଛି ପ୍ରଭଞ୍ଜନ, ପାଖାପାଖି 80ରୁ ପ୍ଲସ୍, 88 ବୋଧେ ଆପଣ ରଣଜୀ ଟ୍ରଫି ଖେଳିଛନ୍ତି, ପାଖାପାଖି 6000 ରନ୍ ଆଭରେଜ୍, କିନ୍ତୁ ଚମତ୍କାର ଆଭରେଜ୍, ପାଖାପାଖି 48ର ଆଭରେଜ୍ ଆପଣଙ୍କର ରଣଜୀ ଟ୍ରଫିରେ। ଏଇଟା ସନ୍ତୁଷ୍ଟ କଲା ଭଳି?
ପର୍ସନାଲି ଯଦି ମୁଁ ଏବେ କହିବି, ମୁଁ ନିଜେ ସାଟିସ୍ଫାଇଡ଼ ନୁହେଁ, କାରଣ ମୋର ଯେବେ ମୁଁ ଫାର୍ଷ୍ଟ ଇୟର୍ରେ ତିନିଟା ମ୍ୟାଚ୍ରେ 199 ରନ୍ କରିଥିଲି ତିନିଟା ମ୍ୟାଚ୍ରେ। ତାପରେ ମୋର ଆଭରେଜ୍ ୱାଜ୍ 2-3 ବର୍ଷରେ ମୁଁ ସେତେବେଳେ ଗୋଟେ ବହିଟେ ମିଳୁଥିଲା କ୍ରିକେଟ୍ ଇଣ୍ଡିଆ ବୋଲି, ସେତେବେଳେ ଆଭରେଜ୍ ଏତେ ନେଟ୍ ଫେଟ୍ ନଥିଲା। ହଠାତ୍ ସେଥିରେ ପ୍ରତି ବର୍ଷର ଖେଳ ଆପଣ ଇଣ୍ଡିଆରେ ଯେଉଁ ଯେତିକି ଖେଳ ହେଉଛି ଫାର୍ଷ୍ଟ କ୍ଲାସ୍ରେ ରେକର୍ଡ଼ସ୍ ହଉ ଇଣ୍ଡିଭିଜୁଆଲ୍, ସେଇଥିରେ ମୁଁ ଜାଣିଲି ଯେ ମୋର ଆଭରେଜ୍ 58 ଅଛି। ତାପରେ ମୁଁ 58ରୁ କ୍ୟାରିୟର ଏଣ୍ଡ କଲି 48ରେ, ଯେଉଁଟାକି ମୋତେ ବହୁତ ମାନେ ଦୁଃଖ ବି ଲାଗୁଛି ଯେ କି ମୁଁ ଆହୁରି ବି ବେଶୀ ଲେଭେଲ୍ ଅଫ୍ କ୍ରିକେଟ୍ ଖେଳି ପାରିଥାନ୍ତି ଯଦି ନିଜକୁ ଟିକେ ଆଉ ଟିକେ ଫୋକସ୍ ରହିଥାନ୍ତି କି ଡିସିପ୍ଲିନ୍ ଟିକେ ୱେରେ ପ୍ରାକ୍ଟିସ୍ କରିଥାନ୍ତି, I could. But somehow end of my କ୍ୟାରିୟରରେ ମୁଁ ଏବେ ବି ଅନୁଭବ କରେ ଯେ ନାଇଁ, ମୁଁ ଆଉ ଟିକେ ଲେଭେଲ୍ ଅଫ୍ କ୍ରିକେଟ୍, ଅଧିକା ଲେଭେଲ୍ ଅଫ୍ କ୍ରିକେଟ୍ ଖେଳି ପାରିଥାନ୍ତି।
କିନ୍ତୁ ପ୍ରଭଞ୍ଜନ, ମୁଁ ଭାବୁଛି ଯେମିତି କହିଲେ ଆପଣ ଫାଷ୍ଟ ମ୍ୟାଚ୍ ଆପଣ ଭୁଲି ନାହାନ୍ତି, ମୁଁ ମଧ୍ୟ ଆପଣଙ୍କର ଅନେକ ମ୍ୟାଚ୍ ଭୁଲି ନାହିଁ। ଜଣେ କ୍ରୀଡ଼ା ସାମ୍ବାଦିକ ହିସାବରେ ବହୁ ବର୍ଷ ଆପଣମାନଙ୍କ ଖେଳ କଭର କରିବା ଭିତରେ ଦେଶ ସାରା ଏକାଧିକ ମ୍ୟାଚ୍ ଅଛି ଯେଉଁଟା ଆପଣଙ୍କ ବ୍ୟାଟିଂରୁ ଖୁବ୍ ଆନନ୍ଦ ପାଇଛୁ ଏବଂ ଓଡ଼ିଶା କ୍ରିକେଟ ଉପରକୁ ଯାଇଛି। ଗ୍ୱାଲିୟରର ମ୍ୟାଚ୍ ଆପଣଙ୍କର ମନେ ଅଛି? 2001-2 ସିଜନରେ କ୍ୱାର୍ଟର ଫାଇନାଲ ମ୍ୟାଚ୍, ଚନ୍ଦ୍ରକାନ୍ତ ପଣ୍ଡିତ କ୍ୟାପ୍ଟେନ୍ ମଧ୍ୟପ୍ରଦେଶର, ନରେନ୍ଦ୍ର ହିରୱାନୀ, ରାଜେଶ ଚୌହାନ, ଜେପି ଯାଦବ, କହିବାକୁ ଗଲେ ଗୋଟେ ଇଣ୍ଡିଆ ଟିମ୍ ଖେଳିଲା ଭଳିଆ ସେଠି ମଧ୍ୟପ୍ରଦେଶର ଯଦି ଆମେ କହିବା ଯେଉଁ ପ୍ରଥମ ଏକାଦଶରେ, ସେ ମ୍ୟାଚ୍ ମନେ ଅଛି ଆପଣଙ୍କର?
ସେଇଟା ହେଉଛି ଆମର ଓଡ଼ିଶା ଟିମ୍ର ଆଉ ଏବେକା ପର୍ଯ୍ୟନ୍ତ ଦ ହାଇଏଷ୍ଟ ଲେଭେଲରେ ଆମେ ଯାଇକି ପହଞ୍ଚିଛୁ ଯେ ସେଇକି ଆମେ ଏମ୍ପିକି ଆଉଟରାଇଟ୍ ହରେଇକି କ୍ୱାର୍ଟର ଫାଇନାଲରେ ଆମେ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲୁ। ସେ ମ୍ୟାଚ୍ ମୋର ବହୁତ ଭଲ ଭାବରେ ମନେ ଅଛି। ଆମେ 468 runs chase କଲୁ, ଫାର୍ଷ୍ଟ ଇନିଂସରେ ଲିଡ୍ ନେଲୁ। ଆହୁରି ଆପଣ ଯେତିକି ନାଁ କହିଲେ, ଆଉ ଗୋଟେ ଇଣ୍ଡିଆ ପ୍ଲେୟାରଙ୍କ ନାଁ ଆପଣ ଭୁଲି ଯାଇଛନ୍ତି, ସିଏ ହେଲେ ଅମେଘ ଖୁରେସିଆ। ଆଉ ସେଇ ମ୍ୟାଚ୍ରେ ମୁଁ ଦୁଇଟା ଯାକ ଇନିଂସ ମିଶେଇକି ଛଅଟା ୱିକେଟ୍ ବି ନେଇଥିଲି। ଫାର୍ଷ୍ଟ ଇନିଂସ ଆମକୁ ଲିଡ୍ ନେବାର ଥିଲା ଆଉ ତାଙ୍କୁ ବ୍ୟାଟିଂ ଦେବାର ଥିଲା। ମୁଁ ଫାର୍ଷ୍ଟ ଇନିଂସ ଷ୍ଟମ୍ପ ଆଉଟ୍ ହେଇଯାଇଥିଲି ଗୋଟେ ଲେଗ୍ ସ୍ପିନରକୁ 52ରେ। ବଟ୍ ସେକେଣ୍ଡ ଇନିଂସ ୱିକେଟ୍ରେ ବହୁତ ଟର୍ନ ହେଉଥିଲା, ବାଉନ୍ସ ହେଉଥିଲା। ସ୍ପିନର ଲାଇକ୍ ଆପଣ ଯେମିତି କହିଲେ ରାଜେଶ ଚୌହାନ ହୁଅନ୍ତୁ, ନରେନ୍ଦ୍ର ହିରୱାନୀ ହୁଅନ୍ତୁ, ତେଣୁ ତାଙ୍କୁ ସେ ୱିକେଟ୍ରେ ଖେଳିବା ବହୁତ କଷ୍ଟ। ମୁଁ ଏବେ ବି ଭାବେ ଯେ ମୁଁ କେମିତି ସେ ୱିକେଟ୍ରେ ସର୍ଭାଇଭ୍ କଲୁ। ଆଉ ଜଣଙ୍କ ନାଁ ବି ମୁଁ ନେବାକୁ ବହୁତ ଗର୍ବ ଫିଲ୍ କରି, ପ୍ରାଉଡ଼୍ ଫିଲ୍ କରିବି, ସେ ହେଲେ ରଶ୍ମିରଞ୍ଜନ ପରିଡ଼ା। ସେ ବର୍ଷ ସେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଫର୍ମରେ ଥିଲେ ଆଉ ସେ ମ୍ୟାଚ୍ଟି ବି ସେ ବହୁତ ବଢ଼ିଆ ବ୍ୟାଟିଂ କରୁଥିଲେ, କରିଥିଲେ ବି ମୋ ସହିତ। ମୋର ମନେ ଅଛି, ଆମେ ଯେତେବେଳେ ମ୍ୟାଚ୍ ସରିଗଲା, ଆମେ ଜିତିଲୁ, ମୁଁ 74 not out, ସିଏ 51 not out. ତେଣୁ ସେ ୱିକେଟ୍ରେ ସେକେଣ୍ଡ ଇନିଂସ ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଗଲି, ମୁଁ ଏବେ ବି ମନେ ଅଛି, ମୁଁ ନିଜକୁ ଟିକେ ମାଇଣ୍ଡ ମେକଅପ୍ କଲି, ଏଠି ଖାଲି ଡିଫେନ୍ସ କରିକି ରନ୍ କଲେ ଆମେ ତିଷ୍ଠି ପାରିବାନି, କାରଣ ରନ୍ କରିକି ବାହାରିବାର ଅଛି, କାରଣ ସେ ୱିକେଟ୍ ଯେମିତି ଥିଲା ଓନ୍ଲି ଡେ ଏଣ୍ଡ ପର୍ଯ୍ୟନ୍ତ ଖେଳି ହେବନି। ତେଣୁ ମୋ ମନେ ଅଛି ନରେନ୍ଦ୍ର ହିରୱାନୀର ମୋର ଟିକେ ତୁ ତୁ ମେ ମେ ହେଇଥିଲା, ତାଙ୍କୁ ଟିକେ ମୁଁ ଷ୍ଟେପ୍ ଆଉଟ୍ କରିକି ଦୁଇ ତିନିଟା ଛକା ମାରି ଦେଇଥିଲି। But somehow that's part of game. ସେ ମ୍ୟାଚ୍ ବି ଗୋଟେ ମେମୋରେବୁଲ୍ ମ୍ୟାଚ୍ ମୋ ପାଇଁ, କାରଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା କ୍ୱାର୍ଟର ଫାଇନାଲରୁ ଯାଇକି ସେମିଫାଇନାଲ୍ ଯାଏଁ ଗଲା।
ଦର୍ଶକ ବନ୍ଧୁ, ସେ ମ୍ୟାଚ୍ ମୁଁ ଦେଖୁଥିଲି, କଭର କରିବା ପାଇଁ ଥିଲି ରୂପ ସିଂ ଷ୍ଟାଡିୟମ ଗ୍ୱାଲିୟରର, ଅପୂର୍ବ ଷ୍ଟାଡିୟମ। ଏବଂ ଯେଉଁ କଥାଟି କହୁଛନ୍ତି ରଶ୍ମି ଏବଂ ପ୍ରଭଞ୍ଜନ ଯେଉଁ ସେକେଣ୍ଡ ଇନିଂସରେ, ଫୋର୍ଥ ଇନିଂସରେ ମ୍ୟାଚ୍ର, ଏବଂ ନରେନ୍ଦ୍ର ହିରୱାନୀ, ରାଜେଶ ଚୌହାନ ଟେଷ୍ଟ ଅଭିଜ୍ଞ ବିଖ୍ୟାତ ଆନ୍ତର୍ଜାତିକ ସ୍ପିନର, ସ୍ପିନ୍ ସହାୟକ ପିଚ୍ରେ ଯାହା ତାଙ୍କର ଅନୁଭବ, ଯାହା ତାଙ୍କର ଅଭିଜ୍ଞତା ଥିଲା ସବୁ ଲଗାଇଥିଲେ। କିନ୍ତୁ ଯେଉଁ ପ୍ରହାର ପ୍ରଭଞ୍ଜନ ଓ ରଶ୍ମିଙ୍କ ବ୍ୟାଟ୍ରୁ ସେଦିନ ହୋଇଥିଲା, ଯେଉଁମାନେ ଦେଖିଛନ୍ତି ମନେ ରଖିଛନ୍ତି। ଏବଂ ମୋ ଜୀବନର ତ ସର୍ବଶ୍ରେଷ୍ଠ ମୁଁ କହିବି ଯେ ବ୍ୟାଟିଂ ଯେଉଁ କଥା କହୁଥିଲେ, କ୍ରିଜ୍ରୁ ବାହାରିକି ଆସି ପ୍ରଭଞ୍ଜନ ସିଧା ବୋଲରଙ୍କ ମୁଣ୍ଡ ଉପରେ ହିରୱାନୀ ଓ ରାଜେଶ ଚୌହାନଙ୍କୁ ଏପରି ମାଡ଼, ଏପରି ଛକା, ଏପରି ଚୌକା ମାରିଥିଲେ ଯେ ଦୁଇ ଜଣ ଯାକ ଲିଜେଣ୍ଡ ବୋଲର ଭାରତୀୟ କ୍ରିକେଟର, ଭାରତୀୟ ଟେଷ୍ଟ କ୍ରିକେଟର, ସେ କିଛି ସମୟ ପରେ ଯାଇକି ପ୍ୟାଭିଲିୟନରେ ବସିଲେ, ଛାଡ଼ିଦେଲେ ଏଇ ଦୁଇ ଯୁବ ବ୍ୟାଟରଙ୍କୁ ଯେ ଆପଣ ଜିତନ୍ତୁ ସେ ମ୍ୟାଚ୍, ଏବଂ ଓଡ଼ିଶା ଆଉଟ୍ ରାଇଟ୍ରେ ଜିତିଥିଲା। ଯେଉଁ କଥା ଆପଣ କହୁଥିଲେ ଯେ ସେ ଯେଉଁ ରାଜେଶ ଚୌହାନ ହୁଅନ୍ତୁ, ନରେନ୍ଦ୍ର ହିରୱାନୀ ହୁଅନ୍ତୁ, ଠିକ୍ ଅଛି, ଆପଣ ଟିକେ କଥା କଟାକଟି ମଧ୍ୟ ଆପଣଙ୍କର ଆଉ ନରେନ୍ଦ୍ର ହିରୱାନୀଙ୍କର ହେଇଥିଲା ସେଇ ମ୍ୟାଚ୍ରେ, କିନ୍ତୁ ମ୍ୟାଚ୍ ସରିଲା ପରେ ସେମାନେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହେଇଥିଲେ। ଚନ୍ଦ୍ରକାନ୍ତ ପଣ୍ଡିତ ହୁଅନ୍ତୁ, ରାଜେଶ ଚୌହାନ ହୁଅନ୍ତୁ, ଆମକୁ ଖାଇବାକୁ ଡାକିଥିଲେ। ପ୍ରଭଞ୍ଜନ, ମନେ ଅଛି ରାଜେଶ ଚୌହାନ, ନରେନ୍ଦ୍ର ହିରୱାନୀ ହେରିକା ଗୋଟେ ବଡ଼ ହୋଟେଲକୁ ସେମାନେ ଡାକିଥିଲେ ଓଡ଼ିଶା ଟିମ୍କୁ, ଯେ ଏତେ ଖୁସି ହେଇଯାଇଥିଲେ ଯେ ଗୋଟେ ଡିନର ପାଇଁ ଆମମାନଙ୍କୁ ଡାକିଥିଲେ।
ନିଶ୍ଚୟ ଆଜ୍ଞା, କାରଣ ଦେଖନ୍ତୁ ସେମାନେ ସେଭଳିଆ କ୍ରିକେଟ୍ ଖେଳିଛନ୍ତି। ଦେଖନ୍ତୁ ଫିଲ୍ଡରେ ତ କଥା କଟାକଟି ହେବ, ତୁ ତୁ ମେ ମେ ଟିକେ ରହିବ, କିନ୍ତୁ ସମହାଉ ସିଏ ବି ନୋ ଡାଉଟ୍ ଏବେକାର ବି ଲେଜେଣ୍ଡାରୀ ପ୍ଲେୟାର ସେ ତିନି ଜଣ। ଚନ୍ଦ୍ରକାନ୍ତ ପଣ୍ଡିତ ଏବେ ତ ଲେଜେଣ୍ଡାରୀ କୋଚ୍ ହେଇଗଲେଣି, ନରେନ୍ଦ୍ର ହିରୱାନୀ ମୋର ମନେ ଅଛି, ତାପରେ ବି ଯେତେବେଳେ ସେ ନ୍ୟାସନାଲ୍ ସିଲେକ୍ଟର ଥିଲେ, ଯେତେବେଳେ ବି ମୋ ସହିତ ଦେଖା ହୁଅନ୍ତି, ନିଶ୍ଚୟ ସେ ଗ୍ୱାଲିୟର ମ୍ୟାଚ୍ କଥା ଉଠିବ। ଆଉ ସେଇଭଳିଆ ହସି ମଜାକରେ ବି ଚାଲେ। ଆପଣ ଯେମିତି କହିଥିଲେ ଯେ ମ୍ୟାଚ୍ ସରିଲା ପରେ ସେମାନଙ୍କର ସିନିୟର ପ୍ଲେୟାର ସବୁ ଆମମାନଙ୍କୁ ଡକେଇଥିଲେ, ଆଉ ମୋତେ ଲାଗିଲା ଯେ ସେ କେବେ ଭାବି ନଥିବେ ସ୍ୱପ୍ନରେ ଯେ ଏତେ ବଢ଼ିଆ ଷ୍ଟାର ଷ୍ଟଡେଡ଼ ଟିମ୍, ତାଙ୍କ ଭଳିଆ ପ୍ଲେୟାର ଆଉଟରାଇଟ୍ ଆମଠାରୁ ହାରିବ। କାରଣ ହାରିବା ଗୋଟେ ଅଛି, ଫାର୍ଷ୍ଟ ଇନିଂସ ଲିଡ଼୍ରେ ହାରିବା, ଆଉଟରାଇଟ୍ ପୁଣି ତାଙ୍କ ଭଳିଆ ଜାଗାରେ ତାଙ୍କ ଅନୁସାରେ ପିଚ୍ଟି ବନେଇଥିଲେ। ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ଓଡ଼ିଶା ସେତେବେଳେ ଫୁଲ୍ ଟିମ୍ ନଥିଲା, ଦେବାଶିଷ ମହାନ୍ତି ନଥିଲେ, ଶିବସୁନ୍ଦର ଦାସ ନଥିଲେ। ତେଣୁ ଆମର ବି ଗୋଟେ, ମୁଁ ବି ଆଜିକା ଡେଟ୍ରେ ବି ଲାଗେ ସେଇଟା ଗୋଟେ ସ୍ୱପ୍ନ ମୋ ପାଇଁ ଯେ ଭାଇ ଆମର ଦୁଇ ଜଣଟା ଲେଜେଣ୍ଡାରୀ ପ୍ଲେୟାର, ଗୋଟେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ଗୋଟେ ପେସ୍ ବୋଲର ହୁଅନ୍ତୁ, ଦୁଇ ଜଣ ନଥାଇକି ବି ଆମେ ତାଙ୍କୁ ହରେଇବାଟା ଗୋଟେ ମୋ ପାଇଁ ଆଜିକା ଡେଟ୍ରେ ବି ଗୋଟେ ଲାଗେ ଯେ ମୁଁ ସେଇଟାକୁ ଗୋଟେ ସ୍ୱପ୍ନ ଦେଖୁଛି।
ନିଶ୍ଚିତ ଭାବରେ। ଏବଂ ନଥିଲେ ଏଇଥିପାଇଁ, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଭାରତରେ ଚାଲିଥିଲା ଏବଂ ଟେଷ୍ଟ ଦଳରେ ଦେବାଶିଷ ଏବଂ ଶିବସୁନ୍ଦର ଥିଲେ। ତେଣୁ ଯେତେବେଳେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଓଡ଼ିଶା ଖେଳୁଥିଲା ରଣଜୀ ଟ୍ରଫିରେ, ସେଥିପାଇଁ ନଥିଲେ ଏବଂ ଅଧିନାୟକତ୍ୱ କରୁଥିଲେ ସଞ୍ଜୟ ରାଉଳ। ଅତ୍ୟନ୍ତ ଚମତ୍କାର ଅଧିନାୟକତ୍ୱ। ପ୍ରଥମ ଇନିଂସରେ ପ୍ରଭଞ୍ଜନ ଘରିକା ଭଲ ବ୍ୟାଟିଂ କରିଥିଲେ ମଧ୍ୟ କ୍ରୁସିଆଲ ପାର୍ଟନରସିପ୍ ଜଗନ୍ନାଥ ଦାସ ଏବଂ ଗୌତମ ଗୋପାଲ, ସେମାନେ ଲିଡ୍ ଦେଇଥିଲେ, ଯାହା ଓଡ଼ିଶାକୁ ଆଉଟରାଇଟ୍ ବିଜୟ ଆଡ଼କୁ ଯିବା ପାଇଁ ଏକ ସୁଯୋଗ ଦେଇଥିଲା। ପ୍ରଭଞ୍ଜନ, ଆଉ ଗୋଟେ କଥା, ଠିକ୍ ଅଛି, ଆପଣ ଶିବସୁନ୍ଦର, ଦେବାଶିଷ, ସଞ୍ଜୟ ଖେଳିଲେ ଆନ୍ତର୍ଜାତିକ କ୍ରିକେଟ, ରଶ୍ମି ଦୁଇ ଦୁଇ ଥର ରଣଜୀ ଟ୍ରଫିରେ ଚମ୍ପିଆନ ହେଲେ, ମ୍ୟାନ୍ ଅଫ୍ the final ହେଲେ ରଶ୍ମି। ଇଏ ଗୋଟେ ବଡ଼ ସଫଳତା। ମାତ୍ର ଦୁଇ ଜଣ ରଣଜୀ ଟ୍ରଫିରେ ଚମ୍ପିଆନ ହେଇଛନ୍ତି ଓଡ଼ିଆ, କୁଳମଣି ଏବଂ ରଶ୍ମି। କିନ୍ତୁ ଆପଣ ମଧ୍ୟ ଗୋଟେ ଜିନିଷ କରିଛନ୍ତି ଯାହା ହୁଏତ ଆପଣ ହିଁ ଏକା କରିଛନ୍ତି, ଚାରି ଚାରିଟି ବିଦେଶୀ ଦଳ ସହ ମ୍ୟାଚ୍ ଖେଳିବା, ଇଣ୍ଡିଆ ଏ ହଉ ବା ବୋର୍ଡ଼ ପ୍ରେସିଡେଣ୍ଟ 11 ହଉ। ଆପଣ ଜିମ୍ବାୱେ ସହିତ ଖେଳିଛନ୍ତି, ନ୍ୟୁଜିଲାଣ୍ଡ ସହିତ ଖେଳିଛନ୍ତି, ୱେଷ୍ଟଇଣ୍ଡିଜ୍ ସହିତ ଖେଳିଛନ୍ତି, ଶ୍ରୀଲଙ୍କା ସହିତ ଖେଳିଛନ୍ତି। ତେଣୁ ଆପଣଙ୍କର ଗୋଟେ ସେ ଯେଉଁ ସ୍ତରକୁ ଯାଇକି ତାପରଠୁ ଯିବା କଥା ଆନ୍ତର୍ଜାତିକ କ୍ରିକେଟକୁ, ସେ ସ୍ତର ଯାଏଁ ମଧ୍ୟ ଆପଣ ଛୁଇଁଥିଲେ।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଯେତେବେଳେ ମୁଁ ଇଣ୍ଡିଆ ଏ ପାଇଲି 99ରେ ଫାର୍ଷ୍ଟ ଟାଇମ୍ ୱେଷ୍ଟଇଣ୍ଡିଜରେ ସହିତ, ତା ପୂର୍ବରୁ ମୋର ମନେ ଅଛି ଯେ ବୋର୍ଡ଼ ପ୍ରେସିଡେଣ୍ଟ ମୁଁ ପାଇଥିଲି ନ୍ୟୁଜିଲାଣ୍ଡ ସହିତ, ଯୋଧପୁରରେ ମ୍ୟାଚ୍ ଥିଲା। ସେଠି ବି ମୁଁ 67 ରନ୍ସ କରିଥିଲି। ଋଷିକେଶ କାନିତକର 99 ଥିଲେ, ମୁଁ 67 କରିଥିଲି। ମୋର ମନେ ଅଛି, ଆମ ଟିମ୍ରେ ବୀରେନ୍ଦ୍ର ସେହ୍ୱାଗ ଥିଲେ। ଖାଲି ସେ ବୀରେନ୍ଦ୍ର ସେହ୍ୱାଗ, ଯେମିତି ଆଜିକାର ଲେଜେଣ୍ଡାରୀ ପ୍ଲେୟାର ବୀରେନ୍ଦ୍ର ସେହ୍ୱାଗ ନୁହେଁ। ମୋର ମନେ ଅଛି, ସେ ମ୍ୟାଚ୍ରେ ସେ ଜିରୋରେ ଆଉଟ୍ ହେଇଯାଇଥିଲେ। ତାଙ୍କର ମୋର ଗୋଟେ କଥା ହେଉଥିଲୁ ଯେ ଏଠି ଜିରୋରେ ମୁଁ ଆଉଟ୍ ହେଇଗଲି, ମୋର ଫ୍ୟୁଚର୍ କ'ଣ ରହିବ? ମୁଁ କହିଲି ନାଇଁ, ତୁ ଯେମିତି, କାରଣ ତା ପୂର୍ବରୁ ଆମେ ଦିଲ୍ଲୀ ସହିତ ମ୍ୟାଚ୍ ଖେଳିଥିଲୁ ବାରବାଟୀ ଷ୍ଟାଡ଼ିୟମରେ, ସିଏ ବି ଏକ୍ସଟ୍ରା ଅର୍ଡ଼ିନାରୀ ବ୍ୟାଟିଂ କରିଥିଲେ ୱାନ୍ସ, ବହୁତ ଆଗ୍ରେସିଭ୍।
ବାରବାଟୀରେ ଖେଳି ଆଗ୍ରେସିଭ୍ 100।
କାରଣ ମୁଁ କହିଲି ନାଇଁ, ତୋର ଯେମିତି, ତାର ମୋର କଥା ହେଲୁ ଯେ ତୁ ଯେମିତି ବ୍ୟାଟିଂ କରୁଛୁ, ନୋ ଡାଉଟ୍ ତୁ ଆଗକୁ ଯିବୁ। ସିଏ ବି ମୋତେ କହିଲା ଯେ ନାଇଁ, ତୁ ବି ଯେମିତି ଦୁଇଟା ଇନିଂସରେ ଆମ ସହିତ ଦୁଇଟା 100 ମାରିଲୁ, ତୁ ବି ଆଗକୁ ଯିବୁ। ତେଣୁ ଏଇଭଳିଆ କଥା ଆମେ ମାନେ ଏଇଭଳିଆ ଆମେ ସ୍ପେଣ୍ଡ କରୁଛୁ ଟାଇମ୍ ତା ସହିତ।
ଗଗନ ଖୋଡ଼ା ମଧ୍ୟ ପ୍ରଭଞ୍ଜନ ସିଂ।
ଗଗନ ଖୋଡ଼ା ଖେଳୁଥିଲେ, ଋଷିକେଶ କାନିତକର ଆମର କ୍ୟାପ୍ଟେନ୍ ଥିଲେ। ତାପରେ ମୁଁ ଏକ୍ସପେକ୍ଟ କରୁଥିଲି, ତାପରେ ଇଣ୍ଡିଆ ଏ ଟିମ୍ଟା ଗଲା ଗୋଟେ USA ଗଲା, ଯେଉଁଥିରେ କି ଆମର ଶିବସୁନ୍ଦର ଦାସ ଯାଇଥିଲେ, ଇଣ୍ଡିଆ ଆମେରିକା ଯାଇଥିଲେ। ମୁଁ ଆପଣ ଗୋଟିଏ ଲୋକ, ଯଦି ଆପଣଙ୍କର ମନେ ଥିବ, ମୋତେ ରାତି 2ଟା ବେଳେ ମୋ ଲ୍ୟାଣ୍ଡଲାଇନ୍ରେ ଗୋଟେ ଫୋନ୍ ଆଇଲା ଯେ କି ଯେ ତୁମେ ପାଇଛ ବୋର୍ଡ଼ ପ୍ରେସିଡେଣ୍ଟ। ତାପରେ ଲ୍ୟାଣ୍ଡଲାଇନ୍ରେ ତ ମୋବାଇଲ୍ ନମ୍ବର, ମୁଁ କହିଲି କିଏ ଗୋଟେ ରାତି 2ଟା ବେଳେ ଫୋନ୍ କରିକି ଗୋଟେ ବିରକ୍ତ କରୁଛି। ତାପରେ ମୁଁ କହିଲି ନାଇଁ, ଆପଣ କହିଲେ ନା, ମୁଁ ସମ୍ବିତ ମହାପାତ୍ର କହୁଛି। ମୁଁ କହିଲି ଆଜ୍ଞା ହଁ, ଠିକ୍ ଅଛି, thank you. ତାପରେ ମୋତେ ଲାଗିଲା ଯେ ନାଇଁ, ସେଇଟାକୁ ମୁଁ ସ୍ୱପ୍ନ ଦେଖୁଛି। ତାପରେ ମୁଁ ସକାଳୁ ଉଠିକି ଆଗେ ମୁଁ ଗଲି ଖବରକାଗଜ କିଣିବାକୁ। ମୋର ଏବେ ବି ମନେ ଅଛି, ସାଇକେଲ ମାରିକି ମୁଁ ଗଲି ଖବରକାଗଜ ଆଣିବାକୁ। ଖବରକାଗଜରେ ଦେଖିଲି ନାଇଁ, ମୋ ନାଁଟା ଅଛି। ତେଣୁ ଫାର୍ଷ୍ଟ ଆପଣ ହିଁ ମୋତେ ରାତି 2ଟା ବେଳେ ଇନଫର୍ମେସନ୍ ଦେଇଥିଲେ। ତାପରେ ଯେତେବେଳେ ମୁଁ ସେଠି ପରଫର୍ମ କଲି, ଇଣ୍ଡିଆ ଏ ଟୁର୍କୁ ମୁଁ ଗଲି, ସେତେବେଳେ ଆହୁରି ଗୋଟେ ଫର୍ଚୁନେଟ୍ ହେଲା ମୋ ଲାଇଫ୍ରେ କ'ଣ, ସେଟା 99ରେ ମୁଁ ଯେତେବେଳେ ଗଲି, ମହାବାତ୍ୟା ହେଲା। ମୋ ନାଁଟା ଅଛି କିନ୍ତୁ ମୁଁ ଜାଣିପାରୁନି। ମାନେ ମୋ ବାପା ସେଇ ଟାଇମ୍ରେ କଲିକତାରେ ଥିଲେ, ସିଏ ସେଠୁ ବେଙ୍ଗଲୀ ଖବରକାଗଜ ପଢ଼ିକି ମୋବାଇଲ ଫୋନ୍, ଫର୍ଚୁନେଟଲି ମୁଁ କହିବି ଯେ ମୋବାଇଲ ଫୋନ୍ଟା ଆମ ପାଖରେ ଥିଲା ଆଉ ଚାର୍ଜରେ ଥିଲା। ତେଣୁ ମୁଁ ଆସିକି ବେବ ଭାଇଙ୍କି କହିଲି, ଆମର ଯିଏ କୋଚ୍ ଥିଲେ ରଣଜୀ ଟ୍ରଫିର, ଏବେ ବିଧାୟକ ଅଛନ୍ତି ବ୍ରହ୍ମଗିରିର, ମୁଁ କହିଲି କେମିତି ଫ୍ଲାଇଟ୍ ତ ଯାଉନି, ଟିକଟ୍ ତ ମିଳୁନି, କ'ଣ କରିବା? ସେତେବେଳେ ଆମର ଗୋଟେ ଓପେନ୍ ଟିକଟ୍ ସିଷ୍ଟମ୍ରେ ଥିଲା। କହିଲେ ମୋର ଗୋଟେ ସାଙ୍ଗ ସେ ଚେନ୍ନାଇକି ଟିକଟ୍ କରିଛି, ତାକୁ ଓପେନ୍ କରିକି ରଖିଛି, ତୁ ଗୋଟେ କାମ କର, ଏଇଟା ତୁ ଦିଲ୍ଲୀକି ପଳା, ଯେହେତୁ ତାଜ ଦିଲ୍ଲୀରେ ଆମର ରିପୋର୍ଟିଂ ଥିଲା। ତେଣୁ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ମୁଁ ଯାହା ବି ହଉ ସେ ୱେଷ୍ଟଇଣ୍ଡିଜ୍ ଟୁର୍ଟା ଗଲି। ତାପରେ 2001-2ରେ ମୁଁ ପାଇଲି ଆନାଦର ବୋର୍ଡ଼ ପ୍ରେସିଡେଣ୍ଟ ଅଗେନ୍ଷ୍ଟ ଜିମ୍ବାୱେ, ଯେଉଁଠିକି ଆପଣଙ୍କର ଗୌତମ ଗମ୍ଭୀର ଗୋଟେ ଦିନରେ ଡବଲ୍ 100 ଗଲେ। ସେଠି ବି ମୁଁ 68 not out ଥିଲି।
ତାର ସେଇ ବର୍ଷ ମୋତେ ପୁଣି ଗୋଟେ ଇଣ୍ଡିଆ ଏ ମିଳିଲା ଆଗେନ୍ଷ୍ଟ ଶ୍ରୀଲଙ୍କା। ତେଣୁ ମୋତେ ଯେଉଁଠି ଯେଉଁଠି ଚାନ୍ସ ମିଳିଛି, ମୁଁ କିଛି ନା କିଛି କରିଛି। ଇଏ ନୁହେଁ ଯେ ମୁଁ କହିବିନି ଯେ ଏକ୍ସଟ୍ରା ଅର୍ଡ଼ିନାରୀ କରିଛି ଯେଉଁ ମ୍ୟାଚେସ୍ରେ, ଯେଉଁଟା ଆବ୍ରଡ଼ ଟିମ୍ ସହିତ, କିନ୍ତୁ ମୁଁ କରିଛି। ଇଣ୍ଡିଆରେ ଆପଣଙ୍କର ଦେଖନ୍ତୁ, ବାହାରେ ବି ଦେଖନ୍ତୁ। କିନ୍ତୁ ମୋତେ ଲାଗେ ଯେ ଭାଗ୍ୟ ବି ଗୋଟେ ଜିନିଷ, ଲକ୍ ବି ଗୋଟେ ଜିନିଷ, ଆପଣଙ୍କୁ ଫେଭର୍ କରିବା ଦରକାର। ଦେଖନ୍ତୁ, player like Amol Majumdar, no doubt legendary batsman, ପୁଣି ବମ୍ବେରୁ ଖେଳୁଥିଲା, ସଚିନ ତେନ୍ଦୁଲକର ଅଣ୍ଡରରେ ଖେଳିଛି, କାମ୍ବଲି ଅଣ୍ଡରରେ, ବହୁତ ଟପ୍ ଟପ୍ ପ୍ଲେୟାରଙ୍କ ଅଣ୍ଡର ସହିତ ସେ ଖେଳିଛନ୍ତି। କିନ୍ତୁ ତାଙ୍କ ଭଳିଆ ପ୍ଲେୟାର ବି ଇଣ୍ଡିଆ ପାଇଲେନି। ତେଣୁ ସମହାଉ ମୋତେ ଲାଗେ ଲକ୍ ଗୋଟେ ଫେଭର୍ କରିବା ଦରକାର ଆପଣଙ୍କର, ମାନେ ଏଇ ଯେଉଁ ଖେଳରେ ନିହାତି ଫେଭର୍ କରିବା ଦରକାର।
ପ୍ରଭଞ୍ଜନ, ଆମେ ଯେଉଁମାନେ ଧର ମୁଁ ଯେହେତୁ ଆପଣଙ୍କ ଖେଳକୁ ପୁରା ଆରମ୍ଭରୁ ଦେଖୁଛି, ଆପଣଙ୍କର କ୍ଲବ୍ କ୍ରିକେଟରୁ ଦେଖି ଆସୁଛି, ମୁଁ ଭାବେ ଯେ ଆପଣ ଯେଉଁ କହିଲେ ଭାଗ୍ୟର କଥା, ଆପଣଙ୍କ ସମୟରେ ମଧ୍ୟ ଯେଉଁ ମିଡିଲ୍ ଅର୍ଡ଼ର ଥିଲା ଭାରତୀୟ ଟେଷ୍ଟ ଦଳର, ସେତେବେଳେ ତ ଏତେ ୱାନ୍ ଡେ କି ଟି ଟ୍ୱେଣ୍ଟିର ବିଶେଷ ଚଳନ ନଥିଲା। ଟେଷ୍ଟ ପାଇଁ ଯେଉଁ ସେଇଟା ଗୋଟେ ପ୍ୟାକ୍ଡ ମିଡିଲ୍ ଅର୍ଡ଼ର ଥିଲା, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ, ଏଭଳିଆ ଗୋଟେ। ତେଣୁ ସେ ଯେଉଁ ପ୍ୟାକ୍ଡ ମିଡିଲ୍ ଅର୍ଡ଼ର, ଆଉ ବିଶେଷ ମଧ୍ୟ ଟୁର୍ ଯାଉନଥିଲା ସେତେବେଳେ। ଯଦି ବର୍ତ୍ତମାନ ଭଳିଆ ଯେମିତି ଗୋଟେ ଗୋଟେ ସମୟରେ ତିନି ତିନିଟା ଟିମ୍ ଭାରତର ବିଭିନ୍ନ ଜାଗାରେ ଖେଳୁଛି, ସେଭଳିଆ ଯଦି ସୁଯୋଗ ହେଇଥାନ୍ତା, ଭାବୁଛନ୍ତି ପ୍ୟାକ୍ଡ ଯେଉଁ ମିଡିଲ୍ ଅର୍ଡ଼ର, ମାନେ ଗାଙ୍ଗୁଲି ଅଛନ୍ତି, ସଚିନ ତେନ୍ଦୁଲକର ଖେଳୁଛନ୍ତି, ଭିଭିଏସ୍ ଲକ୍ଷ୍ମଣ ଖେଳୁଛନ୍ତି, ଦ୍ରାବିଡ଼ ଖେଳୁଛନ୍ତି, ତେଣୁ ସେ ଯେଉଁ ଜାଗାଟା ମଧ୍ୟ ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇଥିଲା।
ନିଶ୍ଚୟ, ଆପଣ ଯେଉଁ ନାଁ ଗୁଡ଼ା କହିଲେ, ନୋ ଡାଉଟ୍ ସେମାନେ ତ ଲେଜେଣ୍ଡାରୀ ପ୍ଲେୟାର, ପରଫର୍ମାନ୍ସ ଉପରେ ପରଫର୍ମାନ୍ସ କରି ଆସିଛନ୍ତି, ଟେଷ୍ଟରୁ ହୁଅନ୍ତୁ, ୱାନ୍ ଡେରୁ ହୁଅନ୍ତୁ। ମୁଁ ଯେତେବେଳେ ଏନ୍ସିଏରେ ଲେବୁଲ୍ 2 କୋଚିଂ କରିବାକୁ ଗଲି, ମାନେ I was very surprise ଯେ ରାହୁଲ ଦ୍ରାବିଡ଼ ଭଳିଆ ପ୍ଲେୟାର ମୋତେ ମନେ ରଖିଛି। ଗୋଟେ ଯେଉଁ ବୋର୍ଡ଼ ପ୍ରେସିଡେଣ୍ଟ, ମୁଁ ତାଙ୍କ ଅଣ୍ଡରରେ ଖେଳିଥିଲି ଜିମ୍ବାୱେ ସହିତ। ତେଣୁ ଆଉ ସେଠି ବି ଗୋଟେ କଥା ମୁଁ ଦେଖିଲି ଯେ ମୁଁ ବି ଜାଣିନଥିଲି ଯେ ରାହୁଲ ଦ୍ରାବିଡ଼ ଭଳିଆ ପ୍ଲେୟାର ଯେ ୱାନ୍ ଡେରେ ବି 10,000 ରନ୍ କରୁଛନ୍ତି, ଟେଷ୍ଟରେ ବି 10,000 ରନ୍ କରୁଛନ୍ତି, କିନ୍ତୁ ସମହାଉ ସେ ୱାନ୍ ଡେରେ ଏତେ ପରିଚୟ, ଏମିତି ଏତେ ଇମ୍ପୋର୍ଟାଣ୍ଟ ପ୍ଲେୟାର ନାହିଁ ଯେମିତି କହିଲେ। କିନ୍ତୁ ମୋତେ ଲାଗେ ଯେ ଆଜିକା ଡେଟ୍ରେ ଯେମିତି ଗୋଟେ ଥରକରେ ଦୁଇ ତିନିଟା ଟିମ୍ ଯାଉଛି, ମୋ କହିବା କଥା ସେଇଟା କରିବା ଉଚିତ ନୁହେଁ। କାରଣ ଯଦି ଆମେ ତେଣୁ ଆପଣଙ୍କର ଗୋଟେ ଆଭରେଜ୍ ପ୍ଲେୟାର ବି ସେ ଇଣ୍ଡିଆ କ୍ୟାପ୍ ପାଇଯାଉଛି। ଯଦି ଇଣ୍ଡିଆ କ୍ୟାପ୍ ମାନେ ହେଉଛି you are representing a country, ଯଦି ସେଇଭଳିଆ ପରଫର୍ମର ଆପଣ ନାହାନ୍ତି, ମୋ କହିବା କଥା ଗୋଟେ ସିରିଜ୍ ହଉ, ଗୋଟେ ଟିମ୍ ହଉ, ସେଥିରୁ ପିଲା ଯିଏ ବି ବାହାରିବ ସେ ନିଶ୍ଚୟ ଭଲ କରିକି ଆଗକୁ ଯିବ। ତେଣୁ ଆପଣ ଯେମିତି କହିଲେ ଯେ ଚାରିଟା ପ୍ଲେୟାରଙ୍କର, ଇଭିନଲି ମହମ୍ମଦ କୈଫ ବି ଖେଳୁଥିଲେ କିଛି କିଛି ଦିନ ପାଇଁ, ଆଜହରୁଦ୍ଦିନ ତାଙ୍କ ଲାଷ୍ଟ ଷ୍ଟେଜ୍ରେ ଥିଲେ, ଯୁବରାଜ ବି ଟେଷ୍ଟ ଖେଳିବାକୁ ପାଇଲେ କିଛିଟା। ତେଣୁ ତାଙ୍କୁ ରିପ୍ଲେସ୍ କରିବା ସେଇ ଟାଇମ୍ରେ ବହୁତ କଷ୍ଟ ଆଜ୍ ଏ ବ୍ୟାଟ୍ସମ୍ୟାନ୍।
ଆମ ମନରେ ସେଇଟା ଗୋଟେ ରହିଛି ଯେ ମାନେ ଜୀବନ ସାରା ଦୁଃଖ ରହିବ ଗୋଟେ।
ଦୁଃଖ ତ ରହିବ ନିଶ୍ଚୟ, ମଲା ପର୍ଯ୍ୟନ୍ତ ଏ ଦୁଃଖଟା ରହିବ। କିନ୍ତୁ ସମହାଉ ମୋତେ ଲାଗେ ଯେ ଭଗବାନ ମୋତେ ଯେତିକି ଦେଇଛନ୍ତି, ମୁଁ ସେଥିରେ ହାପି। କାରଣ ମୋତେ ସେମିତି କିଛି ଏକ୍ସଟ୍ରା, ହଁ, ମୁଁ ଏଇଆ ମୋତେ ଦୁଃଖ ବିଶେଷ ଲାଗେନି ଆଜିକା ଡେଟ୍ରେ ଯେ ମୋତେ ଲାଗେ ମୁଁ ମୋର ବେଷ୍ଟ ଏଫର୍ଟ ଦେଇଛି। If and buts ମୁଁ ଦେଖିନି। ମୋତେ ସେଇ ଟାଇମ୍ରେ କୋଚେସ୍ ଯେମିତି ମୋ କ୍ଷୀରୋଦ ଭାଇ ଆମକୁ ମୋତେ ବହୁତ ପର୍ସନାଲି ହେଲ୍ପ କରୁଛନ୍ତି କୋଚିଂରେ ଯେ ଏଇଆ କର, ସେଇଆ କର, ସେଇଆ କର। ମୋ ବ୍ୟାଡ଼୍ ପ୍ୟାଚ୍ରେ ବି ଥିଲେ, ଗୁଡ଼୍ ପ୍ୟାଚ୍ରେ ବି ଥିଲେ। ତେଣୁ ସମହାଉ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର୍ ବି ଆସିନଥିଲା। ଯାହା ବି ମୁଁ ଆଚିଭ୍ କରିଛି, ସେଇଟା ମୋ ନିଜ ପରିଶ୍ରମରେ ମୁଁ ଆଚିଭ୍ କରିଛି, ପ୍ଲସ୍ ମୋ ଭାଗ୍ୟରେ ନାହିଁ। ସେତିକି କହିକି ମୁଁ ଆଉ ଭାବିନି ଯେ ମୁଁ ଏଇଟା କରିପାରିଥାନ୍ତି, ଏଇଟା କଲିନି ବୋଲି ଏଇଟା ହେଲାନି। ନାହିଁ, ସେ if and buts ମୁଁ ମୋ ମାଇଣ୍ଡରେ କେବେ ବି ରଖିନି କି କେବେ ବି ଆଣିବାକୁ ବି ଦିଏନି। କାରଣ ମୋତେ ଯାହା ଅପରଚ୍ୟୁନିଟି ମିଳୁଥିଲା, ମୁଁ the best ମୁଁ ସେଇଟାକୁ ୟୁଟିଲାଇଜ୍ କରିଛି ମୋ ଲାଇଫ୍ରେ।
ପ୍ରଭଞ୍ଜନ, ଯେଉଁମାନେ କ୍ରିକେଟର ଭଲ କରୁଥିଲେ, ଇଣ୍ଟରନ୍ୟାସନାଲ ହୁଅନ୍ତୁ ବା ଡୋମେଷ୍ଟିକ୍ କ୍ରିକେଟର ଭଲ କରୁଥିଲେ, ସେମାନେ ଯେତେବେଳେ ଅବସର ନେଲେ ପ୍ରାୟ ଗଲ୍ଫ ଖେଳିବାକୁ, ପ୍ରାୟତଃ ସେମାନେ ଭଲ ଗଲ୍ଫ ଖେଳିବା ପାଇଁ ପଡ଼ିଲେ। କପିଲ ଦେବ ହୁଅନ୍ତୁ, ବହୁତ ଜଣ ଗଲ୍ଫ ଖେଳିବା ଆରମ୍ଭ କଲେ, ଶିବରାମ କୃଷ୍ଣନ ହୁଅନ୍ତୁ, ଅନ୍ୟମାନେ, ରବି ଶାସ୍ତ୍ରୀ ମଧ୍ୟ ଗଲ୍ଫ ଖେଳିବା ପାଇଁ ଖୁବ୍ ପସନ୍ଦ କରନ୍ତି। ଆପଣ କିନ୍ତୁ ଟେନିସ୍ ଖେଳିବା ପାଇଁ ଚାଲିଗଲେ ଏବଂ ଟେନିସ୍ରେ, ଦର୍ଶକ ବନ୍ଧୁ, ଟେନିସ୍ରେ ଖୁବ୍ ଭଲ ଖେଳନ୍ତି ପ୍ରଭଞ୍ଜନ। ଅଣ୍ଡର 40, +40, +45ରେ ଖେଳୁଛନ୍ତି ନିୟମିତ, ଡବଲ୍ସରେ ଖୁବ୍ ଟ୍ରଫି ଫ୍ରଫି ମଧ୍ୟ ଜିତୁଛନ୍ତି। ଇଏ ଟେନିସ୍ର ସଉକ କେଉଁଠୁ ଆସିଲା?
ଦେଖନ୍ତୁ, ଟେନିସ୍ର ସଉକ ହେଲା ମୁଁ ଯେତେବେଳେ ରିଟାୟାରମେଣ୍ଟ ହେଲା ପରେ ମୁଁ ଟିକେ ନିଜକୁ ଫିଟ୍ ରଖିବା ପାଇଁ ଆଗେ ଜିମ୍ ଗଲି, ତାପରେ ମୋ ସାଙ୍ଗମାନଙ୍କ ସହିତ ଫୁଟବଲ୍ ଖେଳିଲି। ତାପରେ ଫୁଟବଲ୍ ଯେମିତି ବନ୍ଦ ବାନ୍ଦ ହେଇଗଲା, ତାପରେ ମୁଁ ଖାଲି ଭୁବନେଶ୍ୱର କ୍ଲବ୍ରେ ଜିମ୍ କଲି।
ଏଠି ଆଉ ଜଣେ ଆମର ଗୋଟେ ଏକ୍ସ ପ୍ଲେୟାର, ସେମିତି କିଛି ଲେଭେଲ୍ ଅଫ୍ କ୍ରିକେଟ୍ ମାନେ ଷ୍ଟେଟ୍ ପାଇଁ ନ ଖେଳିଲେ ବି କିନ୍ତୁ ଓଡ଼ିଶା ପାଇଁ କ୍ଲବ୍ ମ୍ୟାଚେସ୍ ବହୁତ ଖେଳିଛନ୍ତି, ପିଣ୍ଟୁ ଭାଇ, ତାଙ୍କ ନାଁ ଦୁଷ୍ମନ୍ତ ତୁଙ୍ଗ, ତାଙ୍କ ନାଁ ଡାକ ନାଁ ପିଣ୍ଟୁ ଭାଇ। ସିଏ ମୋତେ ଆଣିକି ଟେନିସ୍ କୋର୍ଟରେ ଜିମ୍ରୁ ମୋତେ କହିଲେ, ନାଇଁ ତୁ ଟେନିସ୍ ଭଲ ଖେଳିପାରିବୁ। ମୁଁ 2-3 ଦିନ ଗଲି, ସବୁ ସିନିୟର୍ସ ମାନେ ଖେଳୁଥିଲେ, ମୁଁ ଦେଖିଲି ଖେଳ ପୁରା ଅଲଗା। କ'ଣ କ୍ରିକେଟରେ ଆମେ ଯାହା ଖେଳୁ କ୍ଲୋଜ୍ ଟୁ the body, ଟେନିସ୍ରେ away from the body. ତାପରେ ଗୋଟେ ଗାର ଭିତରେ ବଲ୍ ପକାଇବାକୁ ପଡ଼ିବ। ତ 2-4 ଦିନ ମୋତେ ବହୁତ ଅବାଗିଆ ଲାଗିଲା। ତାପରେ ମୁଁ ମାଇଣ୍ଡ ମେକଅପ୍ କରିଥିଲି ଯେ ପଞ୍ଚମ ଦିନ ଯିବି, ଯଦି ବଲ୍ ଠିକ୍ ଠାକ୍ ପଡ଼ିବ ମୁଁ ଏଇ ଖେଳଟା ଖେଳିବି, ନହେଲେ ଏଇ ଖେଳ ମୁଁ ଖେଳିବିନି। ଲକିଲି ସେଦିନ ମୋ ପାଇଁ ଭଲ ଦିନ ଥିଲା, ସେ ବଲ୍ ଗୁଡ଼ା ଭିତରେ ରହିଲା। ତ ସେଇଠୁ ମୁଁ ବି ଦେଖିଲି ଏଇଟା ଟିକେ ବେଶୀ ଇଞ୍ଜୁରି ସ୍ପୋର୍ଟସ୍, ଯେମିତି ଫୁଟବଲରେ କ'ଣ ଇଞ୍ଜୁରି ଫିଞ୍ଜୁରି ବହୁତ ହେଲା ମୋତେ। ତେଣୁ ମୁଁ ଦେଖିଲି ଏଇଟା ଟିକେ ଆଉଟଡୋର୍ ସ୍ପୋର୍ଟସ୍, ଯେଉଁଟାକି ମୋତେ ଫିଟ୍ ରଖିବ ଆଉ ମୋତେ ବି ସେ ଖେଳଟାକୁ ମୁଁ ବି ଏନ୍ଜୟ କରିବା ଆରମ୍ଭ କଲି। ତେଣୁ ମୁଁ ତାପରେ ମୁଁ ଟେନିସ୍ ଖେଳିବା ଆରମ୍ଭ କଲି।
ଆପଣ ଏବେ ନିକଟରେ ଯେଉଁ ଅଫ୍ ସ୍ପିନ୍ ଖୋଜା ହେଲା, ଓଡ଼ିଶାର ଯେଉଁ ଯୁବ ଅଫ୍ ସ୍ପିନରମାନଙ୍କୁ ଓସିଏ ଖୋଜୁଥିଲା, ସେ ଧାରାରେ ଆପଣ ସାମିଲ ଥିଲେ, ଆପଣ ଉପସ୍ଥିତ ଥିଲେ ପ୍ରାୟ ସବୁଠି ବିଭିନ୍ନ ଜାଗାରେ ଯେଉଁ ସବୁ ହେଲା ସ୍କାଉଟିଂ, ତା ସହିତ ମଧ୍ୟ ପେସ୍ ବୋଲର ସ୍କାଉଟିଂରେ ମଧ୍ୟ ଆପଣ ସାମିଲ ଥିଲେ। ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ଆପଣ ଦେଖିଲେ ଓଡ଼ିଶାରେ, କ'ଣ ଆପଣଙ୍କୁ ଆଶା ଦେଇଛି କିଛି?
ଦେଖନ୍ତୁ, ମୁଁ ସ୍ପିନର୍ସ ଆଉ ପେସ୍ ବୋଲର ଦେଖିଲି, ସବୁଯାକ ସବୁ ଡିଷ୍ଟ୍ରିକ୍ଟ କଭର ହେଇଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରେନି, ବହୁତ ଟ୍ୟାଲେଣ୍ଟ ଅଛି ଯେ କି ସେ ତାଙ୍କର ଡିଷ୍ଟ୍ରିକ୍ଟ ଖେଳି ପାରୁନାହାନ୍ତି, ବଟ୍ କେମିତି ଖେଳି ପାରୁନାହାନ୍ତି, କ'ଣ ପାଇଁ ଖେଳି ପାରୁନାହାନ୍ତି, ମୁଁ ସେଇଟା କହିପାରିବିନି। କିନ୍ତୁ ବହୁତ ଭଲ ଭଲ ପ୍ଲେୟାର ଯେ କି ମୁଁ ତାଙ୍କୁ ପଚାରେ, ଭାଇ ତୋର କ'ଣ ଡିଷ୍ଟ୍ରିକ୍ଟର ପରଫର୍ମାନ୍ସ କ'ଣ? ନା ଆଜ୍ଞା ମୁଁ ଡିଷ୍ଟ୍ରିକ୍ଟ ଖେଳିନି। ମାନେ ମୁଁ ବହୁତ ଆଶ୍ଚର୍ଯ୍ୟ। ମୁଁ ଗୋଟେ 15 ବର୍ଷ ପିଲାଟାକୁ ଦେଖିଲି ବଲାଙ୍ଗୀରର ଅଫ୍ ସ୍ପିନର, ତାକୁ ମୁଁ ଯେମିତି କହିଲି ସେ ବଲ୍ ସେମିତି ପକାଇଲା, କିନ୍ତୁ ସେ ଡିଷ୍ଟ୍ରିକ୍ଟ ଖେଳିନି। I was very surprised. ଗୋଟେ ପେସ୍ ବୋଲର ଦେଖିଲି, ବହୁତ ଭଲ ପେସ୍ ବୋଲର, 5 ପାଖାପାଖି ତାକୁ ହାଇଟ୍ ହେବ 6.5 ହେବ, ୟଙ୍ଗ ଟୋକା, 17-18 ବର୍ଷ ପିଲା, ସିଏ ବି ଡିଷ୍ଟ୍ରିକ୍ଟ ଖେଳିନି। ମୁଁ କହିଲି ଏତେ ମାନେ କ'ଣ ପାଇଁ ଖେଳି ପାରୁନାହାନ୍ତି? ମୁଁ ଯଦି କହିବି, ଯଦି ଆସୋସିଏସନ୍ ଏଇଟାକୁ ମୁଁ ଆସିକି ଆସୋସିଏସନ୍ରେ ଏଇଟା କହିଛି ଯେ ଏଭଳିଆ ବହୁତ ଭଲ ଟ୍ୟାଲେଣ୍ଟ ଅଛି ଯେ କି ଡିଷ୍ଟ୍ରିକ୍ଟ ଖେଳି ପାରୁନାହାନ୍ତି, ଯଦି ଆସୋସିଏସନ୍ ଟିକେ ନିଜେ ଏଟାକୁ ନେଇକି ଡିଷ୍ଟ୍ରିକ୍ଟରେ କହିବ ଯେ ନାଇଁ ଏଇମାନେ ସିଲେକ୍ଟର୍ସ ଦେଖିଛନ୍ତି, ଏମାନଙ୍କୁ ଆପଣ ଡିଷ୍ଟ୍ରିକ୍ଟ ଖେଳିବା ଦରକାର। କାରଣ ଆମର କାମଟା ହେଉଛି ଗୋଟେ ସଠିକ୍ ଯାଏଁ ଯେ ଆପଣ ଡିଷ୍ଟ୍ରିକ୍ଟ ଖେଳିଲେ ଆମେ ତାକୁ ଦେଖିବୁ।
ପ୍ରଭଞ୍ଜନ, ଡିଷ୍ଟ୍ରିକ୍ଟ ନ ଖେଳିଲେ ମଧ୍ୟ ଯେମିତି ଜସପ୍ରୀତ ବୁମରା, ସେ ତାଙ୍କ ଫାର୍ଷ୍ଟ କ୍ରିକେଟ ନ ଖେଳିଥିବା ଅବସ୍ଥାରେ ସିଧାସଳଖ ଆସିଲେ, ଆଇପିଏଲ୍ରୁ ଖେଳିଲେ, ସିଧାସଳଖ ଆସିଲେ ଇଣ୍ଡିଆ ଟିମ୍କୁ। କି ଧରନ୍ତୁ ରିଙ୍କୁଙ୍କ କଥା କୁହନ୍ତୁ, ତିଲକ ବର୍ମାଙ୍କ କଥା, ସେମିତି ଡୋମେଷ୍ଟିକ୍ କ୍ରିକେଟରେ ବିଶେଷ ଚର୍ଚ୍ଚା ସୃଷ୍ଟି କରିନଥିଲେ ମଧ୍ୟ ତାଙ୍କ ପରଫର୍ମାନ୍ସରେ ଯେହେତୁ ସମସ୍ତେ ଖୁସି ହେଲେ, ସିଧାସଳଖ ଇଣ୍ଡିଆ ଟିମ୍ରେ ସେମାନଙ୍କ ସୁଯୋଗ ରହୁଛି। ସେମିତି ବି ସିଧାସଳଖ ରଣଜୀ ଟ୍ରଫି ଖେଳାଯାଇପାରେ ସେମାନଙ୍କୁ।
ସେଇଟା ଆପଣଙ୍କର କଥାରେ ମୁଁ ଏକମତ, କିନ୍ତୁ ତା ଦେହରେ ଗୋଟେ ୱାର୍ଡ଼ ରହୁଛି, କିନ୍ତୁ ଯଦି ସେ ପିଲା ପରଫର୍ମ କଲାନି, ସମସ୍ତେ ପରଫର୍ମ କରିବେ ବୋଲି ତ ମାନେ ନାହିଁ, କାହାର ଖରାପ ଦିନ ଅଛି, ଭଲ ଦିନ ଅଛି। ଯଦି ସେ 2ଟା ମ୍ୟାଚ୍ ତାକୁ ଖେଳେଇଲେ, ଯଦି ସେ ଭଲ ନ କଲା, ତେଣୁ ଗୋଟେ ଗସିପ୍ ଚାଲିବ, ୟାର କିଛି ଗୋଟେ ଥିଲା, ୟାକୁ ଡାଇରେକ୍ଟ ଆଣିଲା, ଏ ଡିଷ୍ଟ୍ରିକ୍ଟ ଖେଳିନି, ୟାର କିଛି ଏକ୍ସପିରିଏନ୍ସ ନାହିଁ, ତାକୁ କେମିତି ସେ ଆଣିଲା, ତାକୁ ଡାଇରେକ୍ଟ କେମିତି ଖେଳେଇଲା। ତେଣୁ ଯଦି ଭଲ କରିଦେଲା, nobody will question you. ଯଦି ଖରାପ କଲା, ଏଭ୍ରିବଡି ଆପଣଙ୍କୁ ଆଙ୍ଗୁଳି କରିବେ ଯେ ନାଇଁ ଆଜ୍ଞା ଆପଣ ତାକୁ ନେଇକି ଆସିଥିଲେ, ତାର କିଛି ସେ ଖେଳିନି, ତାର ଏକ୍ସପିରିଏନ୍ସ ନାହିଁ, କେମିତି ଆପଣ ଆଣିଲେ। ତେଣୁ ସେଇଭଳିଆ nobody want to take the risk. କିନ୍ତୁ ଆପଣ ଯେଉଁଟା କହିଲେ ସେଇଟା କରିହେବ, କିନ୍ତୁ ଯଦି ଭଲ କରିଦେଲା କେହି ପଛେ କେହି କହିବେନି ଯେ ହଁ ଆପଣଙ୍କର ଏଇଟା ଅବଦାନ କି ଆପଣ ଏଇଟା ଦେଖିଲେ ବୋଲି ଟ୍ୟାଲେଣ୍ଟଟାକୁ ଆଣିଲେ। ଯଦି ଖରାପ କଲା ସମସ୍ତେ କହିବେ ନାଇଁ ନାଇଁ ୟାର ତ ଡିଷ୍ଟ୍ରିକ୍ଟ ପରଫର୍ମାନ୍ସ କିଛି ନଥିଲା, ଷ୍ଟେଟ୍ର କ୍ୟାମ୍ପ ପାଇନି, କେମିତି ସେଗୁଡ଼ା ଆସିକି ଖେଳିଦେଲା। ତେଣୁ ଏଇଭଳିଆ ଯଦି କ୍ୟାମ୍ପସ୍ ଗୁଡ଼ା ଗୋଟେ ଦୁଇଟା ରହିବ, ମୁଁ ଏଥର ଜୁନିୟରମାନଙ୍କୁ ଯେଉଁମାନେ ଡିଷ୍ଟ୍ରିକ୍ଟ ଖେଳିନାହାନ୍ତି, ମୁଁ ଆସୋସିଏସନ୍କୁ ଏଥର ଯେଉଁ ମିଟିଂ ହେବ ନେକ୍ସଟ ମିଟିଂ ମୁଁ କହିବି ଯେ ସେମାନଙ୍କୁ ଆଜ୍ ଏ ନେଟ୍ ବୋଲର ହିସାବରେ ରହନ୍ତୁ। ଯଦି ନେଟ୍ ବୋଲର ବି ମ୍ୟାଚ୍ ଖେଳିବେ, ଯଦି ମୋର ମେନ୍ ବୋଲର ଆଉ ନେଟ୍ ବୋଲର ଭିତରେ ଗୋଟେ କମ୍ପିଟିସନ୍ ହେବ, ଯଦି ମୋ net bowler is doing well, ଯଦି ଭଲ କରୁଛି ମୋର ମେନ୍ ବୋଲର ଠାରୁ, ସେ କାହିଁ ନ ଖେଳିବ? ସେ ଡିଷ୍ଟ୍ରିକ୍ଟ ଖେଳିବା ଦରକାର ନାହିଁ। ଡିଷ୍ଟ୍ରିକ୍ଟ ଖେଳି କ'ଣ ଲାଭ କି ଇଣ୍ଟ୍ରା କ୍ଲବ୍ ଖେଳି କ'ଣ ଲାଭ? ମୋର ଦରକାର ଯେ ପିଲାଟା ହାଇଏଷ୍ଟ ଲେବୁଲ୍ ଅଫ୍ କ୍ରିକେଟରେ ଭଲ କରୁଛି, ଷ୍ଟେଟ୍ ପାଇଁ ଭଲ କରୁଛି, କି ତାର ଯେଉଁ କ୍ୟାମ୍ପସରେ କି ଯେଉଁ ଟ୍ରାଏଲ୍ ମ୍ୟାଚେସ୍ ସିଲେକ୍ସନ୍ ମ୍ୟାଚେସ୍ରେ ଭଲ କରୁଛି। କାରଣ ଭଲ ପ୍ଲେୟାରଙ୍କ ସହିତ ଭଲ ବୋଲରଙ୍କ ସହିତ ମାନେ ଭଲ ବ୍ୟାଟ୍ସମ୍ୟାନକୁ ପକେଇକି ଆଉଟ୍ କରୁଛି। ଆମର ଟପ୍ ବ୍ୟାଟ୍ସମ୍ୟାନକୁ ପକେଇକି ଯଦି ଗୋଟେ ନେଟ୍ ବୋଲର ଆଉଟ୍ କରିପାରୁଛି ମ୍ୟାଚ୍ରେ, ତେଣୁ ସିଏ କାହିଁକି ନ ଖେଳିବ? କିନ୍ତୁ ଏଇଟା ମୁଁ ଏଥର ତାଙ୍କ ସହିତ କହିବି, ଡିପେଣ୍ଡ କରେ ଆସୋସିଏସନ୍ ଉପରେ ସେଇଟାକୁ ସେ କେମିତି ଗ୍ରହଣ କରିବେ।
ଯେମିତି ଆପଣ କହିଲେ ଯେ ଯେଉଁ ୟଙ୍ଗ ପିଲା ବହୁତ ଭଲ ଟ୍ୟାଲେଣ୍ଟ ଆପଣ ଦେଖିଛନ୍ତି ଏବଂ ଆପଣ ଭାବୁଛନ୍ତି ଯେ ସିଧାସଳଖ ତାଙ୍କୁ ଆପଣ ମଧ୍ୟ ଖେଳିପାରିବେ, ଓସିଏ ସହିତ କଥା ମଧ୍ୟ ହେଇଛନ୍ତି। କିନ୍ତୁ ଆପଣ ଭାବୁନାହାନ୍ତି କି ଗୋଟେ ଯେ ଯେଉଁ ଯେମିତି ଆପଣଙ୍କ ସମୟରେ ଏକାଠି 5-7 ଜଣ ଭଲ ପ୍ଲେୟାର ଥିଲେ, ତେଣୁ ବାହାର କରିକି ନେଇଯାଉଥିଲେ, ମାନେ ଯଦି ଗୋଟେ ମ୍ୟାଚ୍ରେ ଦୁଇ ଜଣଙ୍କ ଖରାପ ହେଉଥିଲା, ଆଉ ତିନି ଜଣ ସେଠି ପରଫର୍ମ କରୁଥିଲେ, ବାହାରି ଯାଉଥିଲେ ଆପଣମାନେ ଟିମ୍କୁ ନେଇକି, ଯେଭଳିଆ ଟାର୍ଗେଟ୍ ହଉ, ଯେଭଳିଆ ଅପୋଜିସନ୍ ହଉ। ଏବେ ଭାବୁନାହାନ୍ତି କି ଯେଉଁ ନିଜ କାନ୍ଧରେ ନେଇକି ଗଲା ବାହାରିଗଲା ଭଳିଆ ପ୍ଲେୟାର ଆମର ଟିକେ କମ୍ ଅଛନ୍ତି? ସେଭଳିଆ ସ୍ଥିତିରେ ଏଇ ଯେଉଁ ମନୋଜ ତିୱାରୀଙ୍କ ଭଳିଆ ଖେଳାଳି କି ଧରନ୍ତୁ ଅନ୍ୟ ଯେଉଁ କ୍ରିକେଟର ମାନେ ରହିଛନ୍ତି, ବିଶେଷ ଭାବରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ନ ଖେଳୁଥିଲେ ମଧ୍ୟ ସେମାନେ ଟିମ୍କୁ, ରଣଜୀ ଟ୍ରଫି ଟିମ୍କୁ ନିଜେ ନିଜେ କଣ୍ଟ୍ରୋଲ କରି ନେଇକି ବାହାରୁଛନ୍ତି, ସେଭଳିଆ ଗୋଟେ ସିନିୟର ପ୍ଲେୟାରର ଆବଶ୍ୟକତା ଗୋଟେ ଓଡ଼ିଶାରେ ଦରକାର ହେଉଛି।
ଦେଖନ୍ତୁ, ଏବେ ଯେଉଁ ରଣଜୀ ଟ୍ରଫି ଟିମ୍ ଖେଳୁଛି, ଗତ ବର୍ଷ ଯେଉଁଟା ଖେଳିଥିଲେ, almost everybody is seasoned player, ସମସ୍ତେ ସିନିୟର। ସେମିତି କେହି ଖାଲି ସ୍ୱସ୍ତିକ ସାମଲକୁ ଛାଡ଼ିଦେଲେ ମୋତେ ଲାଗିଲେ ଯେ ସେ ଗୋଟେ ପିଲା ଯିଏକି ଡେବ୍ୟୁ କରିଛି, ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଛି, ନହେଲେ ଅଧିକାଂଶ ପ୍ଲେୟାର ଆପଣ ବିପ୍ଳବ ନିଅନ୍ତୁ, ଗୋବିନ୍ଦ ପଦାର ନିଅନ୍ତୁ, ଶୁଭ୍ରାଂଶୁ ସେନାପତି ନିଅନ୍ତୁ, ଯେଉଁମାନେ ସବୁ ଖେଳୁଥିଲେ ଅଧିକାଂଶ 8-9 ଜଣ ପିଲା ସିନିୟର, ସେମାନେ ଗୋଟେ 10 ବର୍ଷ 8 ବର୍ଷ ହେଲାଣି ଖେଳି ଆସୁଛନ୍ତି। ମୁଁ ସବୁବେଳେ ବିଲିଭ୍ କରେ ଆଉ ମୋର ଏଇଟା ଥିଓରି ବି ରୁହେ ସିଲେକ୍ସନରେ, ମୁଁ ସିଲେକ୍ସନ୍ ମିଟିଂରେ ବି ମୁଁ ଏଇ କୋଶ୍ଚିନ୍ଟା ସବୁବେଳେ କୁହେ ଯେ ମୋ ସିନିୟର୍ସ ଯଦି ମୋର ମ୍ୟାଚ୍ ୱିନର୍, ମୋର ସିନିୟର୍ସ ମାନେ ଯଦି ମ୍ୟାଚ୍ ୱିନର୍ ନ ରହିବେ, ସେ ଟିମ୍ ଭଲ କରିବନି କି ଏଭଳିଆ ସିନିୟର୍ସ ବି ମୋର ଦରକାର ନାହିଁ। କାରଣ ଯେହେତୁ ସେମାନେ ଏତେ ମ୍ୟାଚ୍ର ଅନୁଭବ ଅଛି, ଏତେ ବର୍ଷର ଅନୁଭବ ଅଛି, 30-40 ରନ୍ ସେ କରିଦେବେ। ତେଣୁ ମୁଁ ଯଦି ଗୋଟେ ନୂଆ ପିଲାକୁ ତାଙ୍କ ଜାଗାରେ ଦେବି ଚାନ୍ସ, ସିଏ ଯଦି 30-40 କରୁଛି, ତା ପାଇଁ ସମୟ ଅଛି, ତା ହାତରେ ବୟସ ବି ଅଛି ଯେ ସିଏ ଆହୁରି କିଛି ଏକ୍ସପିରିଏନ୍ସ ଗେନ୍ କରିବ। ତେଣୁ ସେଭଳିଆ ପିଲାଙ୍କୁ ମୁଁ ବେଶୀ ପ୍ରିଫର୍ କରେ। ଯଦି ହଁ ସିନିୟର ପ୍ଲେୟାର୍ସ ଯେମିତିକି ଆପଣ କହିଲେ ଅଲଗା ଷ୍ଟେଟ୍ରେ ସେମାନେ ଦେଖନ୍ତୁ, ମୁଁ କହୁଛି ବେଙ୍ଗଲର Anustup Majumdar, legendary player of West Bengal ପାଇଁ 40 ବର୍ଷରେ ଦିଲୀପ ଟ୍ରଫି ଖେଳୁଛି। ଆଉ ପ୍ରତି ବର୍ଷ ମୁଁ ତାର 2-3 ବର୍ଷ କ୍ୟାରିୟର ଦେଖିଲିଣି, 800 ରନ୍ ସେ କରୁଛି। ତେଣୁ ସିଏ ମ୍ୟାଚ୍ ଗୁଡ଼ାକୁ ବାହାର କରିକି ଜିତଉଛି। ଯଦି ଆମର ସିନିୟର୍ସ ପ୍ଲେୟାର ମାନେ ଯଦି ମ୍ୟାଚ୍କୁ ବାହାର କରିକି ନ ଜିତେଇବେ, ବ୍ୟାଟିଂର ହୁଅନ୍ତୁ ବୋଲିଂର ହୁଅନ୍ତୁ, କେବେ ମୋତେ ଲାଗେ ଯେ ସେଭଳିଆ ପ୍ଲେୟାର ଖେଳିବାକୁ ମାନେ ଯିଏ ବି ସିଲେକ୍ଟର୍ସ ଅଛନ୍ତି ତାଙ୍କୁ ପିକ୍ କରିବା କଥା ନୁହେଁ। କାରଣ ତାଙ୍କ ହାତରେ ଆଉ ସେମିତି କିଛି କ୍ରିକେଟ ନାହିଁ। ମେଣ୍ଟେନାନ୍ସ କ୍ରିକେଟ ଆଉ ପରଫର୍ମିଂ କ୍ରିକେଟ is something ବହୁତ ଦୁଇଟା। ମେଣ୍ଟେନାନ୍ସ କ୍ରିକେଟ ମୁଁ କହିବି ନୂଆ ପିଲା, ହଁ ସେ ଟିକେ ମେଣ୍ଟେନ୍ ହେବା କରିବା ଦରକାର, 40-50 ରନ୍ କରିଦେବ, ଭାଇ ମୁଁ ଟିକେ ନିଜକୁ ଟିକେ ମୋ ଜାଗାଟାକୁ ଷ୍ଟଡି କରିବି, ମାନେ ଟିମ୍ରେ ପ୍ଲେଇଂ ଇଲେଭେନରେ, ତାପରେ ମୁଁ ଭାବିଦେବି ଯେ ହଁ ଭାଇ ଟିମ୍ ମୁଁ କେମିତି କେମିତି ମୋ କ୍ରିକେଟ ଇମ୍ପ୍ରୁଭ୍ କରିବି, ମୋ ଟିମ୍କୁ ଆଗକୁ କେମିତି ନେଇକି ଯିବି। କିନ୍ତୁ ଏ ସିନିୟର୍ସ ମାନଙ୍କର ମେଣ୍ଟେନାନ୍ସ ଦରକାର ନାହିଁ। ତେଣୁ ଦେଖନ୍ତୁ ଗୋଟେ ଗୋଟେ ପିଲା 32 ବର୍ଷ 33 ବର୍ଷ, ତାଙ୍କ ଏଇ ଯେଉଁ ଏଜ୍ରେ ଆପଣ ଇଣ୍ଡିଆ ଖେଳିପାରିବେ ନାହିଁ। ଯେଉଁ ମାନେ ଯଦି ଆମେ ଟୁ ବି ଆମେ ଯେଉଁଟାକି ଯେଉଁଟା ରିଅଲ୍ ଫ୍ୟାକ୍ଟ ଆମେ କହିବା, ଆପଣ ଇଣ୍ଡିଆ ଖେଳିପାରିବେନି କି ଦିଲୀପ ଟ୍ରଫିରେ ଯାଇକି ଆପଣ ଖେଳିପାରୁନାହାନ୍ତି କି ଦେଓଧର ଟ୍ରଫି ପାଇଁ ଆପଣଙ୍କ ନାଁ ଯାଉନି। ତେଣୁ ସେଭଳିଆ ପ୍ଲେୟାରଙ୍କୁ ଖେଳେଇ କିଛି ଲାଭ ନାହିଁ ସିନିୟର କ୍ରିକେଟରେ ଖାସ କରିକି। ହଁ ଭାଇ ଜୁନିୟର ପିଲା ଅଛି, ବ୍ୟାକ୍ କର, 4-5ଟା ମ୍ୟାଚ୍ ରନ୍ କରିନି କି ୱିକେଟ୍ ନେଇନି, ବ୍ୟାକ୍ କର, ଲାଗୁଛି ଏ ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ବ୍ୟାକ୍ କରନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆଜ୍ଞା, ଟେଷ୍ଟରେ ଆପଣଙ୍କର ଶ୍ରୀଲଙ୍କାର ପ୍ଲେୟାର, ଏକ୍ସଟ୍ରା ଅର୍ଡ଼ିନାରୀ ପ୍ଲେୟାର, ତାଙ୍କର ଓପନିଂ ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ ଥିଲେ ଆଟାପାଟୁ।
ଆଟାପାଟୁ।
ଯଦି ଆମେ ତାଙ୍କର ହିଷ୍ଟ୍ରି ଦେଖିବା, କ୍ୟାରିୟର ଦେଖିବା, 5ଟା ମ୍ୟାଚ୍ରେ 10 ରନ୍। କିନ୍ତୁ ତାଙ୍କ ସିଲେକ୍ଟର୍ସଙ୍କ ଉପରେ ଫେଥ୍ ଥିଲା, ଯେହେତୁ ସେ ଜୁନିୟର ଥିଲେ, ସିଏ ଆଗକୁ ଯାଇକି ଲେଜେଣ୍ଡାରୀ ପ୍ଲେୟାର।
ଏବଂ ସେତେବେଳେ ମଧ୍ୟ ଅର୍ଜୁନ ରଣତୁଙ୍ଗାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ କାହିଁକି ଫେଲ୍ ମାରୁଛନ୍ତି, ୟଙ୍ଗ ପିଲାକୁ ଖେଳୁଛି, ସେ କହିଥିଲେ ଯେ ଆମ ଡୋମେଷ୍ଟିକ୍ କ୍ରିକେଟର ସବୁଠାରୁ କରେକ୍ଟ ବ୍ୟାଟ୍ସମ୍ୟାନ୍ ହେଉଛି ଏଇ ପିଲା, ତେଣୁ ସେ ଆଗାମୀ ଦିନରେ ଯାଇକି ଖେଳିବ। ଏବଂ ମର୍ମନ ଆଟାପଟୁ ତାପରେ ବଡ଼ ଷ୍ଟାର ହେଲେ, କ୍ୟାପ୍ଟେନ୍ ମଧ୍ୟ ହେଲେ, ଲିଜେଣ୍ଡ କ୍ରିକେଟର ହିସାବରେ ଶ୍ରୀଲଙ୍କାରେ ରହିଲେ। ପ୍ରଭଞ୍ଜନ, ଆମେ 2001-2 ଭଳିଆ ସ୍ଥିତି, ସେମିଫାଇନାଲକୁ ଗଲା ଭଳିଆ ସ୍ଥିତି ପୁଣି ଓଡ଼ିଶା ଫେରିପାରିବ? ଚାରି ପାଞ୍ଚ ଜଣ ସବୁବେଳେ ରହୁଥିଲେ ଚର୍ଚ୍ଚାରେ ଜାତୀୟ କ୍ରିକେଟରେ, ସେ ସ୍ଥିତି ଆସିପାରିବ?
ନିଶ୍ଚୟ ଆସିବ, ସମୟ ବି ଆସୁଛି। କାରଣ ମୁଁ ସବୁବେଳେ ଭାବେ ଯେ ଜୁନିୟର୍ସ ଯଦି ଭଲ କରିବା ଆରମ୍ଭ କରିବ, ମୁଁ କହୁଛି କମିଂ 3 ବର୍ଷରୁ 5 ବର୍ଷ ଭିତରେ ଆପଣ ମିରାକଲ୍ ଚେଞ୍ଜେସ୍ ଦେଖିବେ। ଯଦି ଜୁନିୟର୍ସ ବେଞ୍ଚରେ ବସିବେ, ସିନିୟର ବେଞ୍ଚରେ ବସିକି ଦେଖିବେ ଖେଳ, ସିନିୟର୍ସଙ୍କର ବି ପରଫର୍ମାନ୍ସ କରିବାକୁ ପଡ଼ିବ। ନହେଲେ ସେ ଜାଣିଛନ୍ତି ଯେ ଜୁନିୟର ପରଫର୍ମ କରିକି ଆସିଛି। ଯଦି ଗୋଟେ ଦୁଇଟା ପିଲା ଏଇ ବର୍ଷ 19 ଇଣ୍ଡିଆ ଖେଳିଲେ, ତାଙ୍କୁ ଅଟୋମେଟିକାଲି ରଣଜୀ ଟ୍ରଫି ଚାନ୍ସ ମିଳିବ। ତେଣୁ ସିଏ ସିନିୟରକୁ କାଟିକି ଯେମିତି ହେଲେ, ଯେହେତୁ ଗୋଟେ ପିଲା 19 ଇଣ୍ଡିଆ ଖେଳୁଛି ମାନେ ନିଶ୍ଚୟ ଖେଳିବ ସିଏ ରଣଜୀ ଟ୍ରଫିରେ। ତେଣୁ ଅଣ୍ଡର 16 ଅଣ୍ଡର 19 ଯଦି 3 ବର୍ଷ 5 ବର୍ଷ ଭିତରେ ଯଦି ଭଲ କରିବା ଆରମ୍ଭ କରିବ, ଅଟୋମେଟିକାଲି ଓଡ଼ିଶା ଆପଣ ଦେଖିବେ ରଣଜୀ ଟ୍ରଫି 3 ବର୍ଷରୁ 5 ବର୍ଷ ପରେ ଭିତରେ ବହୁତ ଆଗକୁ ଯିବ। ଏବେ ଯେଉଁ ପରଫର୍ମାନ୍ସ, ମୁଁ ତ କହିବି ୟାଠାରୁ ବହୁତ ଆଗକୁ ଯିବ ଆମ ଟିମ୍।
ପ୍ରଭଞ୍ଜନ, ଆପଣଙ୍କୁ ଧନ୍ୟବାଦ ସମୟ କାଢ଼ି ମୋ ସହିତ କଥା ହେଇଥିବାରୁ ଏବଂ ଖୋଲା ଆଳାପ ଥିଲା। ଦର୍ଶକ ବନ୍ଧୁ, ପ୍ରଭଞ୍ଜନଙ୍କ କହିବା ଅନୁସାରେ ବ୍ୟକ୍ତିଗତ ଭାବେ ସେ ଟିକେ ଦୁଃଖୀ ଯେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳି ପାରିନାହାନ୍ତି, କିନ୍ତୁ ଯେତିକି ଆଚିଭ୍ କରିଛନ୍ତି ନ୍ୟାସନାଲ ଲେଭେଲରେ ଏବଂ ଖେଳିକି ଇଣ୍ଡିଆ ଏ ଏବଂ ବୋର୍ଡ଼ ସଭାପତି ଏକାଦଶ ଦଳରୁ, ସିଏ ମଧ୍ୟ ଏକ ବଡ଼ ପଏଣ୍ଟ ତାଙ୍କ ଜୀବନରେ ଏବଂ ବର୍ତ୍ତମାନ ଓଡ଼ିଶା କ୍ରିକେଟ ସହିତ ଜଡ଼ିତ ଏବଂ ଆଶା କରୁଛନ୍ତି 2-3 ବର୍ଷ ଭିତରେ ବା 2-3 ସିଜନ୍ ଭିତରେ ଓଡ଼ିଶା ପୁଣି ଏକ ବଡ଼ ପରିବର୍ତ୍ତନ ଦେଖିବ ଡୋମେଷ୍ଟିକ୍ କ୍ରିକେଟରେ ଏବଂ ଓଡ଼ିଶାର ଚର୍ଚ୍ଚା, ଓଡ଼ିଆ କ୍ରିକେଟରଙ୍କ ଚର୍ଚ୍ଚା ପୁଣି ଥରେ ହେବ ସିଲେକ୍ଟରମାନଙ୍କ ପାଖରେ ଏବଂ ଜାତୀୟ ଗଣମାଧ୍ୟମରେ ହୁଏତ ଓଡ଼ିଆ କ୍ରିକେଟରଙ୍କର କଥା ଚର୍ଚ୍ଚାକୁ ଆସିବ ଏବଂ ଓଡ଼ିଶା ହୁଏତ ସେମିଫାଇନାଲକୁ ପ୍ରବେଶ କରିପାରିବ ବୋଲି ପ୍ରଭଞ୍ଜନଙ୍କ ବିଶ୍ୱାସ। ଆଉ 2-3 ସିଜନର କେବଳ ସମୟ ସେ ଚାହୁଁଛନ୍ତି। ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।